ନମସ୍କାର ପିଲାମାନେ, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ତ ଆମର ଯେଉଁ SBIର ମକ୍ ଟେଷ୍ଟ ସିରିଜଟି ଚାଲିଥିଲା, ତାର ଆଜି ଆମେ ଗୋଟେ ନୂତନ ଅଧ୍ୟାୟରେ ପହଞ୍ଚି ଯାଇଛେ। ତ ଆପଣଙ୍କ ପାଇଁ ଆଜି ମୁଁ ଆପଣଙ୍କ ପାଇଁ 40ଟି କୋଶ୍ଚିନ୍ ନେଇକି ଆସିଛି। ତ ଚାଲନ୍ତୁ, ଆମର ପ୍ରଥମ କୋଶ୍ଚିନ୍ ଆଡ଼କୁ ଯିବା। ହେଲା, ତ ଦେଖ, ଠିକ୍ ଅଛି, ଏଠି ଦେଖ, କୋଶ୍ଚିନ୍ ଦେଲା ଆମକୁ, ପିଲାମାନଙ୍କର ଖେଳ ଚାଲିଛି। କ'ଣ କହିଲା? ପିଲାମାନଙ୍କର ଖେଳ ଚାଲିଛି, ରେଖାଙ୍କିତ ପଦଟି କେଉଁ ଶ୍ରେଣୀର ଚିହ୍ନଟ କର। କେଉଁ ପ୍ରକାରର ବିଶେଷ୍ୟ ପଦ ସିଏ ଆମକୁ କୋଶ୍ଚିନ୍ ପଚାରିଲା। ତମର କ୍ରିୟାବାଚକ ବିଶେଷ୍ୟ ପଦ, ଗୁଣବାଚକ ବିଶେଷ୍ୟ ପଦ, ବସ୍ତୁବାଚକ ବିଶେଷ୍ୟ ପଦ ନା ତମର ଜାତିବାଚକ ବିଶେଷ୍ୟ ପଦ ହେବ? ତ ଏଇଟା ଖେଳଟା ଆମର କେଉଁ ବାଚକ ବିଶେଷ୍ୟ ପଦ ହେବ? ତମର ଗୋଟେ କ୍ରିୟାବାଚକ ବିଶେଷ୍ୟ ପଦ ହେବ। ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍। କାହିଁକି? ଆମେ ବିଶେଷ୍ୟ ପଦ କାହାକୁ କହୁଛେ? ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ ନାମକୁ ଯଦି ବୁଝଉଛି, ତାକୁ ଆମେ ବିଶେଷ୍ୟ ପଦ ବୋଲି କହୁଛେ। ତ ତମେ ଏଇଠି କହିବ, ଖେଳଟା ତ ଗୋଟେ କ୍ରିୟା, ଖେଳଟା ଏଠି ଗୋଟେ କ୍ରିୟା ଭାବରେ ବସିନି, ସିଏ ଗୋଟେ ଖେଳର ନାମ। ଯେମିତିକି ଶୋଇବା ଗୋଟେ ଖେଳର ନାମ, ଖେଳ ଗୋଟେ, ସରି, କ୍ରିୟାର ନାମ ହେଲା, କ୍ରିୟାର ନାମ, ଗୋଟେ କାର୍ଯ୍ୟର ନାମ। ଖେଳ, ଶୋଇବା, ତମର ଖାଇବା, ସବୁ କ'ଣ ଗୋଟେ ଗୋଟେ କ୍ରିୟାର ନାମ। ଯଦି ଏଇଠି କହିଥାନ୍ତା ପିଲାମାନେ ଖେଳୁଛନ୍ତି, ଯଦି କହିଥାନ୍ତା ପିଲାମାନେ ଖେଳୁଛନ୍ତି, ତ ଏଇଠି ସିଏ କ୍ରିୟା ଭାବରେ ବସିଛି, ମାନେ କ'ଣ ତମର ସାନ୍ଧ୍ୟ କ୍ରିୟା ଭାବରେ ବସିଛି। କାହିଁକି? ଏଇଠି ବୁଝା ପଡ଼ୁଛି ଖେଳଟା ଚାଲିଛି, ଖେଳୁଛନ୍ତି, ଖେଳଟା ମାନେ ଚାଲିଛି, ଶୋଇଛନ୍ତି, ଶୋଇବାଟା ଚାଲିଛି, ଏସବୁ କ୍ରିୟା ଭାବରେ। କିନ୍ତୁ ଏଇଟା ଗୋଟେ ଖେଳର ନାମ ଭାବରେ, ଗୋଟେ କ୍ରିୟାର ଗୋଟେ ନାମ ଭାବରେ ସିଏ ବସିଛି ଖେଳଟା ହେଲା। ଶୋଇବା, ଯେମିତିକି ତାର ଖାଇବାଟା ଭଲ ହେଲା, ଏଠି ଖାଇବାଟା ତୁମର କ୍ରିୟାର ଗୋଟେ ନାମ ଭାବରେ ବସିଛି। ତ ବୁଝି ହେଉଛି? ତେଣୁକରି ଆମେ ତାକୁ କ୍ରିୟାବାଚକ ବିଶେଷ୍ୟ ପଦ ବୋଲି କହିବା। ଗୁଣବାଚକ ବିଶେଷ୍ୟ ପଦ କାହାକୁ କହିବା? ଯିଏ ତମର କୌଣସି ଗୋଟେ ଗୁଣର ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିବ, ତାକୁ ଆମେ ଗୁଣବାଚକ ବିଶେଷ୍ୟ ପଦ ବୋଲି କହୁଛେ। ତୁମର ଶାନ୍ତି, ମୈତ୍ରୀ, ପ୍ରୀତି, ଏସବୁ କ'ଣ ଗୋଟେ ଗୋଟେ ଗୁଣର ନାମ। ତୁମର ସୌନ୍ଦର୍ଯ୍ୟତା, ନିରୀହତା, ମଧୁରତା, ଏସବୁ ଗୋଟେ ଗୋଟେ ଆମର ଗୁଣବାଚକ ବିଶେଷ୍ୟ ପଦରେ ଯିବ। ବସ୍ତୁବାଚକ ବିଶେଷ୍ୟ ପଦ କାହାକୁ କହିବା? ଯେଉଁଗୁଡ଼ିକୁ ଆମେ ଦେଖିପାରୁଛେ, ଛୁଇଁ ପାରୁଛେ, ଯେଉଁଗୁଡ଼ିକ ମାନେ ଯେମିତିକି ତୁମର ଚାଉଳ, ଡାଲି, ଚିନି, ତୁମର ଗୋଡ଼ି, ପଥର, ଏସବୁ କ'ଣ ଗୋଟେ ଗୋଟେ ବସ୍ତୁବାଚକ ବିଶେଷ୍ୟ ପଦରେ ଯିବ। ଯେମିତିକି ତୁମର ସୁନା, ରୂପା, ତମ୍ବା, ଏସବୁ ଆମର ବସ୍ତୁବାଚକ ବିଶେଷ୍ୟ ପଦରେ ଯିବ। ଜାତିବାଚକ ବିଶେଷ୍ୟ ପଦ ଆମେ କାହାକୁ କହିବା? ଯିଏ ତୁମର କୌଣସି ଏକ ତମର ସମୂହ ଜାତିର ନାମକୁ ବୁଝାଉଥିବ। କ'ଣ? ସମୂହ ଜାତିର ବର୍ଗକୁ ନେଇକି ଯେଉଁ ନାମଟି ବୁଝାଉଥିବ, ତାକୁ ଆମେ ଜାତିବାଚକ ବିଶେଷ୍ୟ ପଦ ବୋଲି କହିବା। ଯେମିତିକି ତୁମର ନଦୀ, ବହି, ପୁସ୍ତକ, ସରି, ପୁସ୍ତକ ମାନେ ମଣିଷ, ଏସବୁ କ'ଣ? ନଦୀ ଭିତରେ କେତେ ସାରା ନଦୀ ଅଛି, ବ୍ରାହ୍ମଣୀ ନଦୀ ଅଛି, ବୈତରଣୀ ନଦୀ ଅଛି, ସେଇ ଭିତରୁ ସିଏ ନଦୀକୁ ସମୂହକୁ ବୁଝାଉଛି। ତ ନଦୀଟା ହେଇଯିବ ତୁମର ଜାତିବାଚକ ବିଶେଷ୍ୟ ପଦ। କୌଣସି ନାମକୁ ଯଦି ଦେଇଥାନ୍ତା, ତ ସେଇଟା ହେଇଥାନ୍ତା ଆମର ନାମବାଚକ ବିଶେଷ୍ୟ ପଦ। ବୁଝିହେଲା? ଅପସନ୍ ନମ୍ବର ଏ ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା, ନାମ ଓ ବିଶେଷ୍ୟ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ଆମେ କ'ଣ କହିଥାଉ? ନାମ ଓ କ'ଣ କହିଲା ବିଶେଷ୍ୟ ପରିବର୍ତ୍ତେ ତାକୁ ଆମେ କ'ଣ କହିଥାଉ? ତୁମର ସର୍ବନାମ ପଦ, ବିଶେଷଣ ପଦ, ଅବ୍ୟୟ ପଦ ନା କୌଣସିଟି ନୁହେଁ? ତାକୁ ଆମେ କ'ଣ କହିଥାଉ? ତୁମର ସର୍ବନାମ ପଦ, ଯିଏ ତୁମର ବାକ୍ୟରେ ବିଶେଷ୍ୟ ପଦ ପରିବର୍ତ୍ତେ ବସୁଛି। ଯେମିତିକି କ'ଣ? ରାମ ଖାଇଲା, ରାମ ଖାଇଲା, ସେ ସ୍କୁଲ ଗଲା, ସେ ସ୍କୁଲ ଗଲା। ଏଇ ସେଟା ଆମର କ'ଣ ଗୋଟେ ସର୍ବନାମ। ଏଇ ସେଟା କାହାକୁ ବୁଝେଇଲା? ରାମକୁ ବୁଝାଇଲା। ଯେଉଁଟା ଆମର ରାମଟା କ'ଣ ଗୋଟେ ବିଶେଷ୍ୟ ପଦ, ଗୋଟେ ନାମକୁ ବୁଝାଉଛି। ଏଇଟା ଗୋଟେ ନାମବାଚକ ବିଶେଷ୍ୟ ପଦ। ଯେହେତୁ ଏଇଟା ଗୋଟେ ବିଶେଷ୍ୟର ପରିବର୍ତ୍ତରେ ଏଇଟା ଆମର ବସୁଛି, ତ ଏଇଟା ହେଇଯିବ ଆମର ସର୍ବନାମ ପଦ। ବୁଝିହେଲା କାହିଁକି ଏଇଟା ସର୍ବନାମ ପଦ ହେଲା? ଯିଏ ଆମର ବିଶେଷ୍ୟ ପଦ ପରିବର୍ତ୍ତରେ ବସୁଛି, ତାକୁ ଆମେ ସର୍ବନାମ ପଦ ବୋଲି କହୁଛେ। ବିଶେଷଣ ପଦ ଆମେ କାହାକୁ କହୁଛେ? ଯେ ବିଶେଷ୍ୟ ପଦର ତାର କ'ଣ, ତାର ଗୁଣ ଅବସ୍ଥା, ତାର ସଂଖ୍ୟା, ପରିମାଣ ଏଇସବୁକୁ ବୁଝଉଛି, ତାକୁ ଆମେ ତମର କହୁଛେ ବିଶେଷଣ ପଦ। ଯିଏ ବିଶେଷ୍ୟ ପଦର ତାର ଗୁଣ, ଅବସ୍ଥା, ସଂଖ୍ୟା ଓ ପରିମାଣକୁ ବୁଝଉଛି, ତାକୁ ଆମେ ତମର ବିଶେଷଣ ପଦ ବୋଲି କହୁଛେ। ଅବ୍ୟୟ ପଦ ଆମେ କାହାକୁ କହୁଛେ? ଯେଉଁ ପଦ ତମର ଲିଙ୍ଗ, ବଚନ, ପୁରୁଷ, ବିଭକ୍ତି କୌଣସି ବି ସ୍ଥାନରେ ଯିଏ ଅପରିବର୍ତ୍ତନ ହୋଇକି ରହେ, ଯାହାର ପରିବର୍ତ୍ତନ ଘଟେ ନାହିଁ, ତାକୁ ଆମେ କହୁଛେ ତମର ଅବ୍ୟୟ ପଦ। ଯେମିତିକି ତମର ଅ, ଏବଂ, କିନ୍ତୁ, ମାତ୍ର, ଅଥବା, ଏସବୁ କ'ଣ ସବୁ ସ୍ଥାନରେ ସେମାନେ ସେଇଟା ହିଁ ରହିବେ, ତ ତାକୁ ଆମେ କହୁଛେ ତମର ଅବ୍ୟୟ ପଦ। ବୁଝିହେଲା? ଅପସନ୍ ନମ୍ବର ଏ ହେଇଗଲା ଆମର right answer. Next third number question ଦେଖିବା ଏଠି। ତ ଦେଖ, ଏଠି ଦେଲା, ନିମ୍ନରେ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ କିମ୍ବା ତମର ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ବିଶେଷ୍ୟ ପଦର ସଠିକ୍ ନାମ ଧାତୁ ରୂପାନ୍ତରୀକରଣ? ନାମ ଧାତୁ ରୂପାନ୍ତରୀକରଣ। ନାମ ଧାତୁ ରୂପାନ୍ତରୀକରଣ କାହାକୁ ଆମେ କହୁଛେ? ଯେଉଁ କ୍ରିୟାଟି ତମର କ'ଣ, ଯେଉଁ କ୍ରିୟାଟି ଆମର ଯିଏ ବିଶେଷ୍ୟ ଆଉ ବିଶେଷଣ ପଦର ମୂଳ ରୂପକୁ ନେଇକି ଗଠିତ ହୋଇଥାଏ। କାହାକୁ ନେଇକି ଗଠିତ ହୋଇଥାଏ? ତୁମର ବିଶେଷ୍ୟ ଓ ବିଶେଷଣର ମୂଳ ରୂପକୁ ନେଇକି ଯିଏ ଗଠିତ ହୋଇଥାଏ, କିମ୍ବା ତାଠି ଯଦି କିଛି ଆମେ ପ୍ରତ୍ୟୟ କିମ୍ବା ପୁରୁଷବାଚକ ଚିହ୍ନ ଲଗେଇ ଦେଉଛେ, ସିଏ ତୁମର ନାମ ଧାତୁ କ୍ରିୟା ହେଇଯିବ। ବୁଝିହେଲା କାହାକୁ ଆମେ କହୁଛେ? ଯେମିତିକି ତୁମର ଆଗ, ପଛ, ବଙ୍କା, ସିଧା, ଏସବୁ କ'ଣ ଗୋଟେ ଗୋଟେ ବିଶେଷ୍ୟ ଆଉ ବିଶେଷଣ ପଦ। ତାର ମୂଳ ରୂପକୁ ନେଇକି ଯଦି ଆଗରେ ଆଗେଇବା, ଆଗଉଛି, ଆଗେଇଲା, ଏଇସବୁ ଇଲା, ଉଛି, ଇବ, ଏସବୁ ଯଦି ପ୍ରତ୍ୟୟ କିମ୍ବା ଆମର ପୁରୁଷବାଚକ ଚିହ୍ନ ଲଗେଇ ଦେଉଛେ, ତ ତାକୁ ଆମେ କହୁଛେ ତୁମର ନାମ ଧାତୁ କ୍ରିୟା। ବୁଝି ହେଉଛି? ତ ସିଏ ଏଠି କହିଲା କେଉଁଟା ବିଶେଷ୍ୟ ପଦର ସଠିକ୍ ନାମ ଧାତୁ ରୂପାନ୍ତରୀକରଣ। ବିଶେଷ୍ୟ ପଦର ସଠିକ୍ ନାମ ଧାତୁ ରୂପାନ୍ତରୀକରଣ। ଦେଖ, ସଳଖ, ସଳଖଟା କ'ଣ ଗୋଟେ ବିଶେଷଣ ପଦ। କାନଡ଼ା, ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। କାନଡ଼ା ଗୋଟେ ତମର ଅଙ୍ଗର ନାମ, ଏଇଟା ଗୋଟେ କ'ଣ ହେଇଯିବ? ବିଶେଷ୍ୟ ପଦ ହେଇଯିବ। ଶୀତଳଟା ବି ତମର ଗୋଟେ ବିଶେଷଣ ପଦ। ନାଚଟା ହେଉଛି ଗୋଟେ ଧାତୁ। ବୁଝିହେଲା? ତ ଅପସନ୍ ନମ୍ବର ବି ହେଇଗଲା। କାନରୁ ଆମର କାନେଇବା ହେଇଛି, ଏଇଟା ହେଇଯିବ ଆମର ନାମ ଧାତୁ ରୂପ, ତାର ନାମ ଧାତୁ ରୂପ। କାନଟା ହେଇଯିବ ଆମର ବିଶେଷ୍ୟ ପଦ। ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା ଅବତରଣ ଶବ୍ଦଟିର ଗଠନ ରୀତି ଦର୍ଶାଅ। ଅବତରଣର ଗଠନ ରୀତି ତମର ଅବତୃ ଯୁକ୍ତକ ଅନ୍, ଅବତୃ ଯୁକ୍ତକ ଅଣ, ଅବତୃ, ଅବତୃ ଅନ୍ କି ଆବତର ଯୁକ୍ତକ ଅଣ। ତ କ'ଣ କେଉଁଟା ହେଇଯିବ ଆମର right answer? Option number A ହେଇଯିବ ଆମର ରାଇଟ୍ ଆନ୍ସର୍। କାହିଁକି ଦେଖ, ଏଠି ଦେଲା ଅବତୃ ଅନ୍। ଅବଟା କ'ଣ ଆମର ଉପସର୍ଗ। ଅବ ଉପସର୍ଗକୁ ନେଇକି ଆମର କ'ଣ ଶବ୍ଦଟି ଗଠିତ ହୋଇଛି। ତୃଟା ହେଇଯିବ ଆମର ଧାତୁ, ଅନ୍ଟା ହେଇଯିବ ଆମର ପ୍ରତ୍ୟୟ। କ'ଣ ହେଇଯିବ? ପ୍ରତ୍ୟୟ। ଅବତରଣ କହିଲେ କ'ଣ? ଓହ୍ଲାଇବା। ଅବତରଣ କହିଲେ ଓହ୍ଲାଇବା। ଉପସର୍ଗ ଆମେ କାହାକୁ କହୁଛେ? ଉପସର୍ଗ ଆମେ କାହାକୁ କହୁଛେ? ଯେଉଁ ଅବ୍ୟୟ ପଦଟି ତମର ଧାତୁ କିମ୍ବା ଧାତୁଜ ଶବ୍ଦ ପୂର୍ବରୁ ମିଶି ଗୋଟେ ନୂତନ ଅର୍ଥ ସୃଷ୍ଟି କରୁଛନ୍ତି, ତାକୁ ଆମେ ତମର ଉପସର୍ଗ ପଦ ବୋଲି କହୁଛେ। ତୃଟା ହେଇଯିବ ଆମର ଧାତୁ, କ୍ରିୟାର ମୂଳ ରୂପକୁ ଆମେ ଧାତୁ ବୋଲି କହୁଛେ। ବୁଝିହେଲା? ଏଇଟା ହେଲା ପରସର୍ଗ କିମ୍ବା ତମର ପ୍ରତ୍ୟୟ ବୋଲି ଆମେ କହୁଛେ। ତ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଦେଲା ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେଲେ। ଏଠାରେ ଉଦିତ ହେଲେ କି ପ୍ରକାରର କ୍ରିୟା? ଉଦିତ ହେଲେ ନା ଆମର କେଉଁ ପ୍ରକାରର କ୍ରିୟା? ମିଶ୍ର କ୍ରିୟା, ସକର୍ମକ କ୍ରିୟା, ଅମିଶ୍ର କ୍ରିୟା ନା ଅସମାପିକା କ୍ରିୟା? ତ ଏଇଟା ଆମର କ'ଣ ହେଇଯିବ? ଗୋଟେ ମିଶ୍ର କ୍ରିୟା। ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍, ଗୋଟେ ମିଶ୍ର କ୍ରିୟା। ମିଶ୍ର କ୍ରିୟା ଆମେ କାହାକୁ କହୁଛେ? ଯଦି ଗୋଟେ କ୍ରିୟାଟେ ତୁମର ବାକ୍ୟରେ ଏକାଧିକ ପଦକୁ ନେଇକି ବସିଛି କିମ୍ବା ରହିଛି, ତାକୁ ଆମେ ତୁମର ମିଶ୍ର କ୍ରିୟା ବୋଲି କହୁଛେ। ଯେମିତିକି ଏଇଟା ଉଦିତ ହେଲେ, ତମର ରଚନା କଲେ, ରଚନା କଲେ, ଦର୍ଶନ କଲେ, କ'ଣ ଦର୍ଶନ କଲେ, ପଠନ କଲେ। ବୁଝିହେଲା? ଏସବୁ ତମର ମିଶ୍ର କ୍ରିୟା ହେଇଯିବ। ତାର ଅମିଶ୍ର କ୍ରିୟା ଆମେ କାହାକୁ କହିବା? ଯିଏ ତମର ଯେଉଁ କ୍ରିୟାଟି ତମର ଏକକ ଭାବରେ ବସିଥିବ କିମ୍ବା ଏକା ହେଇକି ରହିଥିବ। ଯେମିତିକି ରଚନା କଲେର କ'ଣ ହେଇଯିବ? ରଚିଲା। ଦର୍ଶନ କଲେ କ'ଣ ହେଇଯିବ? ଦେଖିଲେ। ପଠନ କଲେ ପଢ଼ିଲେ। ଏସବୁ ଆମର ଅମିଶ୍ର କ୍ରିୟାରେ ଯିବ। ବୁଝି ହେଉଛି? ସକର୍ମକ କ୍ରିୟା ଆମେ କାହାକୁ କହିବା? ଯେଉଁ ବାକ୍ୟରେ ତମର କିମ୍ବା ଯେଉଁ କ୍ରିୟାରେ ତମର ଗୋଟେ କର୍ମ ରହିଯାଉଛି, ତାକୁ ଆମେ ସକର୍ମକ କ୍ରିୟା ବୋଲି କହୁଛେ। ଯେମିତିକି ବାପା ଆଣିଲେ। କ'ଣ? ବାପା ଆଣିଲେ। ବାପା କ'ଣ ଆଣିଲେ? ଏଠି କିଛି କର୍ମ ନାହିଁ। ଯଦି ଏଠି ବାପା ମିଠା ଆଣିଲେ, କଣ୍ଢେଇ ଆଣିଲେ, XYZ କିଛି ବି ଆଣିଲେ, ତ କିଛି ଗୋଟେ ଦେଇ ଦେଉଛି ବାକ୍ୟରେ, ତ ସେଇଟା ଆମର କର୍ମ। ଯଦି ବାକ୍ୟରେ ତୁମର କର୍ମ ରହୁଛି, ତାକୁ ଆମେ ସକର୍ମକ କ୍ରିୟା କହିବା। ଯଦି କର୍ମ ନାହିଁ, ତାକୁ ଅକର୍ମକ କ୍ରିୟା କହିବା। ଯଦି ଦୁଇଟା କର୍ମ ରହିଯାଉଛି, ତାକୁ ଆମେ ଦ୍ୱିକର୍ମକ କ୍ରିୟା ବୋଲି କହିବା। ବୁଝି ହେଉଛି? ଅସମାପିକା କ୍ରିୟା ଆମେ କାହାକୁ କହିବା? ତମର ଯେଉଁ କ୍ରିୟା ଦ୍ୱାରା ଆମର କାର୍ଯ୍ୟ କିମ୍ବା ଆମର ବାକ୍ୟର ଅସମାପ୍ତି ବୋଲି ବୁଝା ପଡ଼ୁଛି, ତାକୁ ଆମେ ଅସମାପିକା କ୍ରିୟା ବୋଲି କହିବା। ଯେମିତିକି କ'ଣ? ସେମାନେ ଦେଖି ଘରକୁ ଫେରିଲେ। ସେମାନେ ଦେଖି ଘରକୁ ଫେରିଲେ। ଦେଖ, ଏଠି ମୁଁ ଖାଲି ତୁମକୁ କହିବି ସେମାନେ ଦେଖି। କ'ଣ କହିବି? କେବଳ ତୁମକୁ କହିବି ସେମାନେ ଦେଖି। ଏଠି ଆମର ବାକ୍ୟର ସମାପ୍ତି ବୁଝା ପଡ଼ୁନାହିଁ କିମ୍ବା ଆମର କାର୍ଯ୍ୟର ସମାପ୍ତି ବୁଝା ନାହିଁ। କିନ୍ତୁ ଆମେ ପୁରା ବାକ୍ୟଟି ଯେତେବେଳେ ପଢ଼ୁଛେ, ସେମାନେ ଦେଖି ଘରକୁ ଫେରିଲେ, ଏ ଫେରିଲେ, ଫେରିଲେଟା ହେଇଯିବ ଆମର ସମାପିକା କ୍ରିୟା। ସେଇଠି ଯାଇକି ଆମର ବାକ୍ୟର ସମାପ୍ତି ବୁଝା ପଡ଼ୁଛି କିମ୍ବା ଆମର କାର୍ଯ୍ୟଟି ସମାପ୍ତି ବୁଝା ପଡ଼ୁଛି। ତ ଏଇଟା ହେଇଯିବ ଆମର ସମାପିକା କ୍ରିୟା। ବାକି ଦେଖିଟା ହେଇଯିବ ତୁମର ଅସମାପିକା କ୍ରିୟା। ତ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଥିଲା ନିମ୍ନଲିଖିତ ମଧ୍ୟରୁ କେଉଁଠି ଅତଏବର ସଠିକ ସନ୍ଧି ବିଚ୍ଛେଦ ଅଟେ? ଅତଏବର ସଠିକ ସନ୍ଧି ବିଚ୍ଛେଦ ତୁମର ଅତା ଯୁକ୍ତକ ଏବ, ଅତଃ ଯୁକ୍ତକ ଏବ, ଅତ ଯୁକ୍ତକ ଏବ ନା ଅତୋ ଯୁକ୍ତକ ଏବ? ତ କ'ଣ ହେଇଯିବ ଆମର? ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍, ଅତଃ ଯୁକ୍ତକ ଏବ। ଏଇଟା କେଉଁ ସନ୍ଧି ହେଇଯିବ ଆମର? ବିସର୍ଗ ସନ୍ଧି ହେଇଯିବ। କେଉଁ ସନ୍ଧି? ବିସର୍ଗ ସନ୍ଧି। ବିସର୍ଗ ସନ୍ଧି ଆମେ କାହାକୁ କହୁଛେ? ତମର ବିସର୍ଗ ବର୍ଣ୍ଣ ସହିତ ଯଦି ପ୍ରଥମ ପଦରେ ତମର ବିସର୍ଗ ବର୍ଣ୍ଣ ରହୁଛି ଏବଂ ପର ପଦରେ ଯଦି ତମର ବ୍ୟଞ୍ଜନ କିମ୍ବା ସ୍ୱର ସନ୍ଧି ରହୁଛି, ତାକୁ ଆମେ କହୁଛେ ତମର ବିସର୍ଗ ସନ୍ଧି। ବୁଝିହେଲା? ସନ୍ଧିକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ? ତମର ତିନି ଭାଗରେ, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ବୁଝି ହେଉଛି? ତ ସ୍ୱର ସନ୍ଧି କ'ଣ? ଯଦି ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ ଘଟୁଛି, ତାକୁ ଆମେ ତମର ସ୍ୱର ସନ୍ଧି ବୋଲି କହୁଛେ। ବିସର୍ଗ ସନ୍ଧି ଆମେ କାହାକୁ କହୁଛେ? ସରି, ବିସର୍ଗ ଲେଖିଲି, କ'ଣ ତମର ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି ଆମେ କାହାକୁ କହୁଛେ? ତମର ବ୍ୟଞ୍ଜନ ବର୍ଣ୍ଣ ସହିତ ଯଦି ପରପଦରେ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ଘଟୁଛି, ତାକୁ ଆମେ ତମର ବ୍ୟଞ୍ଜନ ସନ୍ଧି ବୋଲି କହୁଛେ। ବୁଝିହେଲା? ତ ଅପସନ୍ ନମ୍ବର ବି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା ନିମ୍ନୋକ୍ତ କେଉଁଟି ତୁମର ହ୍ରସ୍ୱ ସ୍ୱର? ହ୍ରସ୍ୱ ସ୍ୱର, ଆମେ ସ୍ୱରବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରୁଛେ? ଦୁଇ ଭାଗରେ ବିଭକ୍ତ କରୁଛେ। ତୁମର ଗୋଟେ ହେଲା ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ହେଲା, ହ୍ରସ୍ୱ ସ୍ୱର ଗୋଟେ ଆଉ ଦୀର୍ଘ ସ୍ୱର ଗୋଟେ। ତ ହ୍ରସ୍ୱ ସ୍ୱର ଆମର କେତେଟି ଅଛି? ଛଅଟି ରହିଛି। କ'ଣ କ'ଣ ତୁମର? ଯେମିତିକି ଅ, ଇ, ଉ, ରୁ, ଏ ଆଉ ଅ। ଏଇ ଛଅଟାକୁ ଆମେ ତୁମର ହ୍ରସ୍ୱ ସ୍ୱର ବୋଲି କହୁଛେ। ଦୀର୍ଘ ସ୍ୱର ଗୁଡ଼ିକ ତୁମର ଆ ଆସିଯିବ, ହ୍ରସ୍ୱ ଇ ଆସିଯିବ ଆଉ ଗୋଟେ ତୁମର ଦୀର୍ଘ ଉ ଆସିଯିବ। ଏଇଟା ତୁମର ହେଇଯିବ କ'ଣ? ଦୀର୍ଘ ସ୍ୱର। ତ ସିଏ ପଚାରିଲା କେଉଁଠି ତୁମର ହ୍ରସ୍ୱ ସ୍ୱର। ତ ଆମର ଅଟା ବି ତୁମର ହ୍ରସ୍ୱ ସ୍ୱର, ଇଟା ବି ହ୍ରସ୍ୱ ସ୍ୱର, ଉଟା ବି ତୁମର ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ହେଲା, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି ଦେଲା ସସ୍ ଯୁକ୍ତକ ଥ କୁ ସନ୍ଧି ଗଲେ ଆମର କ'ଣ ହେବ? ତୁମର ଷଷ୍ଠ ହେବ ନା ଷଷ୍ଠ ହେବ ନା ସଣଥ ହେବ ନା ସଣଥ ହେବ? ତ କ'ଣ ହେଇଯିବ ଏଇଟା ଆମର? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଯଦି ତୁମର ଦେଖ ସ ପରେ ଯଦି ଥ ରହୁଛି, ତ ତୁମର ଥ ସ୍ଥାନରେ ଠ ହେଇଯାଏ। କ'ଣ ହେଇଯାଏ ତୁମର ଥ ସ୍ଥାନରେ? ଦେଖ, ଏଠି ଠ ହେଇଯାଇଛି, ଏଠି ଆମର ଠ ହେଇଯିବ। କିନ୍ତୁ ଯଦି ସ ପରେ ଆମର କ'ଣ ଥ, ସ ପରେ ଯଦି ତୁମର ତ ରହୁଛି, ତ ତ ଜାଗାରେ ତୁମର ଟ ହେଇଯାଏ। ଯେମିତିକି ଶିଷ୍ଟ। କ'ଣ? ଶିଷ୍ଟ। ଏଇଟା କେମିତି ହେଇଛି ଦେଖ, ସି ଯୁକ୍ତକ ତ, ତ ହେଇକି ତୁମର ଶିଷ୍ଟ ହେଇଛି। ବୁଝିହେଲା? ଯଦି ତୁମର ଥ ପରେ, ସ ପରେ ଯଦି ଥ ରହୁଛି, ସିଏ ଠ ହେଇଯାଉଛି ତ ଥ ସ୍ଥାନରେ। ଯଦି ସ ପରେ ତୁମର ତ ରହୁଛି, ତ ତ ଜାଗାରେ ତୁମର ଟ ହେଇଯାଉଛି। ବୁଝିହେଲା? ତ ଅପସନ୍ ନମ୍ବର ବି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି ଦେଲା ସାରଳା ଦାସକୁ ଓଡ଼ିଆ ଭାଷାର ବ୍ୟାସଦେବ କୁହାଯାଏ। କ'ଣ କୁହାଯାଏ ତାଙ୍କୁ? ବ୍ୟାସଦେବ କୁହାଯାଏ। ଉକ୍ତିରେ ବ୍ୟାସଦେବ ପଦଟି କେଉଁ ପ୍ରକାରର ତୁମର ବିଶେଷ୍ୟ ପଦ? ବ୍ୟାସଦେବଟା ଆମର କେଉଁ ପ୍ରକାରର ବିଶେଷ୍ୟ ପଦ ହେବ ବୋଲି ସିଏ ଆମକୁ କ୍ୱେଶ୍ଚନ୍ ପଚାରିଲା। ତ କ'ଣ ହେଇଯିବ ତୁମର? ଗୁଣବାଚକ, ଜାତିବାଚକ, ବସ୍ତୁବାଚକ ନା ନାମବାଚକ? ତ କ'ଣ ହେଇଯିବ ଏଇଟା ଆମର ଗୋଟେ ଜାତିବାଚକ ବିଶେଷ୍ୟ ପଦ। କ'ଣ ହେଇଯିବ? ଜାତିବାଚକ ବିଶେଷ୍ୟ ପଦ। ତମେ କହିବ ଏଇଟା ତ ଗୋଟେ ନା, ଏଇଟା କାହିଁକି ନାମବାଚକ ବିଶେଷ୍ୟ ପଦ ହେଲା ନାହିଁ? ତ ଦେଖ, ସାରଳା ଦାସ ଜଣେ, ତମର ବ୍ୟାସଦେବ ହେଉଛନ୍ତି ଜଣେ, କିନ୍ତୁ ସାରଳା ଦାସଙ୍କ କିଛି ଗୁଣ ବ୍ୟାସଦେବଙ୍କ ସହିତ ମିଶି ଯାଉଛି, ତାଙ୍କର ସେଇ ଜାତିରେ ଯାଉଛି, ତାଙ୍କର ଗୁଣ କାର୍ଯ୍ୟ କିଛି ମିଶି ଯାଉଛି। ତ ତାଙ୍କୁ ସେଇ ପାଇଁ ଆମେ କହୁଛେ ସାରଳା ଦାସକୁ ଓଡ଼ିଆ ଭାଷାର ବ୍ୟାସଦେବ କହୁଛନ୍ତି। ତ ବ୍ୟାସଦେବ ଯେଉଁ, ସିଏ ଗୋଟେ ଜାତିରେ ଯିବେ। ସେଇ ଜାତିରେ ତୁମର ସାରଳା ଦାସ ଯାଆନ୍ତୁ କି ଅନ୍ୟ କବିମାନେ ଯାଆନ୍ତୁ, ତ ସେଇଥିପାଇଁ ବ୍ୟାସଦେବ ହେଇଯିବ ତୁମର ଗୋଟେ ଜାତିବାଚକ ବିଶେଷ୍ୟ ପଦ। ବୁଝି ହେଉଛି? ଯେମିତିକି ତୁମର ପ୍ରାଚୀ ନଦୀ ମଧ୍ୟରେ କି ଯେମିତିକି କିଛି ନଦୀକୁ ଆମେ ସେଇ ନଦୀ ପରି କହିଥାଉ, ତ ସେଇ ଅର୍ଥରେ ଆମେ କହିଯିବା ତୁମର ଜାତିବାଚକ ବିଶେଷ୍ୟ ପଦ। ବୁଝିହେଲା? ଗୁଣବାଚକ ତ ତୁମେ ଜାଣିଲ, ଯଦି କିଛି ଗୋଟେ ନିର୍ଦ୍ଦିଷ୍ଟ ଗୁଣର ନାମକୁ ଯଦି ବୁଝାଉଛି, ତାକୁ ଆମେ ଗୁଣବାଚକ ବିଶେଷ୍ୟ ପଦ ବୋଲି କହୁଛେ। ବସ୍ତୁବାଚକ କ'ଣ? କୌଣସି ଏକ ବସ୍ତୁ, ତୁମର ଚିନି, ଚାଉଳ, ଗୋଡ଼ି, ମାଟି, ସୁନା, ପଥର, ଏସବୁ କ'ଣ ଗୋଟେ ଗୋଟେ ତୁମର ବସ୍ତୁବାଚକ ବିଶେଷ୍ୟ ପଦରେ ଯିବ। ନାମବାଚକ ବିଶେଷ୍ୟ ପଦ କ'ଣ? କୌଣସି ଏକ ନିର୍ଦ୍ଦିଷ୍ଟ ନାମକୁ ଯଦି ବୁଝାଉଛି, ତାକୁ ଆମେ ନାମବାଚକ ବିଶେଷ୍ୟ ପଦ ବୋଲି କହୁଛେ। ତ ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି ଦେଲା ଉତ୍ତମ ଶିକ୍ଷକମାନେ ରାଷ୍ଟ୍ର ଗଠନର ମୁଖ୍ୟ ସୂତ୍ରଧର। ଏଠାରେ ଉତ୍ତମ ପଦଟି କେଉଁ ପ୍ରକାରର ବିଶେଷଣ ପଦ? ଉତ୍ତମ ପଦଟି ତୁମର କେଉଁ ପ୍ରକାରର ବିଶେଷଣ ପଦ ହେବ? ତ ଦେଖ, ଏଇଟା ସାର୍ବନାମିକ ବିଶେଷଣ ପଦ ନା ଗୁଣବାଚକ ବିଶେଷଣ ପଦ, କ୍ରିୟାଜ ବିଶେଷଣ ନା ତୁମର ବିଶେଷଣର ବିଶେଷଣ ହେବ? ତ ଉତ୍ତମଟା ଆମର କେଉଁ ପ୍ରକାରର ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଗୁଣବାଚକ ବିଶେଷଣ ପଦ। ଗୁଣବାଚକ ବିଶେଷଣ ପଦ ଆମେ କାହାକୁ କହୁଛେ? ଯିଏ ବିଶେଷ୍ୟ ପଦର ଧର୍ମ, ଗୁଣ, ସ୍ୱରୂପ, ତାର ସ୍ୱଭାବକୁ ବୁଝାଉଛି, ତାକୁ ଆମେ ଗୁଣବାଚକ ବିଶେଷ୍ୟ ପଦ ବୋଲି କହୁଛେ। ଏଠି କିଏ ତୁମର ଶିକ୍ଷକ ହୋଇଯିବ ତୁମର ବିଶେଷ୍ୟ ପଦ। କେମିତି ଶିକ୍ଷକ? ଉତ୍ତମ ଶିକ୍ଷକ। ବୁଝିହେଲା? ମେଧାବୀ ଛାତ୍ର, ଯେମିତିକି ସେହିପରି ହେଇଯିବ ତୁମର ଗୁଣବାଚକ ବିଶେଷଣ ପଦ। ସାର୍ବନାମିକ ବିଶେଷଣ ପଦ ଆମେ କାହାକୁ କହୁଛେ? ତୁମର ଯେଉଁ ବିଶେଷଣ ପଦଟି ସର୍ବନାମର, ଯେମିତିକି ଯେପରି ଦିଅଁକୁ ସେପରି ପୂଜା। କ'ଣ? ଯେପରି ଦିଅଁକୁ ସେପରି ପୂଜା। ତ ଏଇ ଯେପରି, ସେପରି ଏସବୁ ହେଇଯିବ ତୁମର ସାର୍ବନାମିକ ବିଶେଷଣ ପଦ, ଯିଏ ଗୋଟେ ସର୍ବନାମ ଏବଂ ବିଶେଷ୍ୟ ପଦକୁ ତୁମର ବିଶ୍ଳେଷିତ କରୁଛି। ବୁଝିହେଲା? ଏଠି ତମର ଦିଅଁ, ପୂଜା ଏସବୁ କ'ଣ ଗୋଟେ ଗୋଟେ ବିଶେଷ୍ୟ ପଦ। ତ ତାକୁ କିଏ ବିଶ୍ଳେଷିତ କରୁଛି? ତୁମର ଯେପରି, ସେପରି, ତାହା, ଯାହା, ଏସବୁ କ'ଣ ହେଇଯିବ? ତୁମର ଗୋଟେ ଗୋଟେ ସର୍ବନାମ ପଦ। ତ ଯିଏ ବାକ୍ୟରେ ତୁମର ବିଶେଷ୍ୟ ପଦକୁ ବିଶ୍ଳେଷିତ କରିବା ପାଇଁ ଗୋଟେ ପଦ ବସୁଛି, ତୁମର ସର୍ବନାମ ପଦ, ତାକୁ ଆମେ ସାର୍ବନାମିକ ପଦ ବୋଲି କହିବା। କ୍ରିୟାଜ ବିଶେଷଣ ପଦ ଆମେ କାହାକୁ କହିବା? ଯେଉଁ ବିଶେଷଣ ପଦଟି ତୁମର କ୍ରିୟାରୁ ଜାତ କିମ୍ବା କ୍ରିୟାରୁ ଗଠିତ ହେଉଛି, ତାକୁ ଆମେ କହିବା ତୁମର କ୍ରିୟାଜ ବିଶେଷଣ ପଦ। ଯେମିତିକି ରାଧୁ ଫେରନ୍ତା ଗାଡ଼ିରେ ଆସିଲା। ହେଲା, ରାଧୁ ଫେରନ୍ତା ଗାଡ଼ିରେ ଆସିଲା। ତ ସିଏ କିପରି ଗାଡ଼ିରେ ଆସିଲା? ଫେରନ୍ତା ଗାଡ଼ିରେ ଆସିଲା। ତ ଫେରନ୍ତାଟା ହେଇଯିବ ତୁମର କ'ଣ? କ୍ରିୟାଜ ବିଶେଷଣ ପଦ। ବୁଝିହେଲା? ବିଶେଷଣର ବିଶେଷଣ କୁହେ ଯେଉଁ ତୁମର ବାକ୍ୟରେ ମୁଖ୍ୟ ବିଶେଷଣ ପଦ ପାଇଁ ଯଦି ଗୋଟେ ଆଉ ଗୋଟେ ବିଶେଷଣ ପଦ ତାକୁ ବିଶ୍ଳେଷିତ କରିବା ପାଇଁ ବସିଯାଉଛି, ତାକୁ ଆମେ କହିବା ତୁମର ବିଶେଷଣର ବିଶେଷଣ। ଯେମିତିକି ସାମାନ୍ୟ ଉଷୁମ ପାଣି ପିଅ। କ'ଣ? ସାମାନ୍ୟ ଉଷୁମ ପାଣି ପିଅ। ଦେଖ, ପାଣିଟା ହେଇଯିବ ତୁମର ବିଶେଷ୍ୟ ପଦ। କ'ଣ ହେଇଯିବ? ପାଣିଟା ବିଶେଷ୍ୟ ପଦ ହେଇଯିବ। କେମିତି ପାଣି ପିଅ? ଉଷୁମ ପାଣି ପିଅ। ପୁଣି ସିଏ ଗୋଟେ ଦେଖ ବସେଇଲା, ସାମାନ୍ୟ ଉଷୁମ ପାଣି ପିଅ। ତ ଉଷୁମଟା ହେଉଛି ତୁମର ବିଶେଷଣ ପଦ, ମୁଖ୍ୟ ବିଶେଷଣ ପଦ। ତାକୁ ଯିଏ ଅଧିକ ବିଶ୍ଳେଷିତ କରୁଛି, ସିଏ ହେଉଛି ସାମାନ୍ୟ। ତ ସିଏ ହେଇଯିବ ତୁମର ବିଶେଷଣର ବିଶେଷଣ ପଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା ନାଁ ରଖିବା, ଏହା କି ପ୍ରକାରର ରୂଢ଼ି? ନାଁ ରଖିବା ତୁମର କେଉଁ ପ୍ରକାରର ରୂଢ଼ି? ତୁଳନାତ୍ମକ, କ୍ରିୟାହୀନ, କ୍ରିୟାଯୁକ୍ତ ନା କୌଣସିଟି ନୁହଁ? ତ କ'ଣ ହେଇଯିବ ଏଇଟା ଗୋଟେ ଆମର କ୍ରିୟାଯୁକ୍ତ ରୂଢ଼ି। ବୁଝିହେଲା? କ୍ରିୟାଯୁକ୍ତ ରୂଢ଼ି। ରୂଢ଼ିକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ? ତୁମର ତିନି ଭାଗରେ। ଗୋଟେ ହେଲା କ୍ରିୟାଯୁକ୍ତ, କ୍ରିୟାହୀନ ଆଉ ତୁଳନାତ୍ମକ ରୂଢ଼ି। ୟାକୁ କାହିଁକି ଆମେ ତୁମର କ୍ରିୟାଯୁକ୍ତ ରୂଢ଼ି କହିବା? ଦେଖ, ଏଠି ଲାଷ୍ଟରେ ତୁମର ଗୋଟେ କ୍ରିୟା ରହୁଛି। ନାଁ ରଖିବା, ନାଁ କରିବା, ତୁମର ଆଖି ଦେବା, ଏସବୁ କ'ଣ? ଦେବା, ଆଣିବା, ସବୁ ଗୋଟେ ଗୋଟେ କ୍ରିୟା। ତ ଦେଖ, ଶେଷରେ ଗୋଟେ ଗୋଟେ କ୍ରିୟା ରହିଯାଉଛି, ତ ତାକୁ ଆମେ କ୍ରିୟାଯୁକ୍ତ ରୂଢ଼ି କହିବା। କ୍ରିୟାହୀନ ରୂଢ଼ି କାହାକୁ କହିବା? ଯେଉଁ ତୁମର ରୂଢ଼ିରେ କୌଣସି କ୍ରିୟା ନଥିବ, ଯେମିତିକି ଅଲଣା କଥା, ଗୋବର ଗଣେଶ, ତୁମର ଯାହା ଯାହା ଅଛି ଦେଖିଦେବ, ତାକୁ ଆମେ କ୍ରିୟାହୀନ ରୂଢ଼ି ବୋଲି କହିବା। ତୁଳନାତ୍ମକ ରୂଢ଼ି କାହାକୁ କହିବା? ଯଦି କିଛି ଉପମା ଦିଆଯାଉଛି। ବୁଝିହେଲା? ଯେମିତିକି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ତୁମର ଛୁଞ୍ଚି ପରି ମୁହଁ କରିବା, ହେଲା, ଏସବୁ ତୁମର ତୁଳନାତ୍ମକ ରୂଢ଼ିରେ ଯିବ। ନାଁ ରଖିବାର ଅର୍ଥ କ'ଣ? ତୁମର ଯଶ କରିବା କିମ୍ବା ତୁମର ଯଶ ରଖିବା, ତାକୁ ଆମେ କହୁଛେ ତୁମର ନାଁ ରଖିବା। ତ ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା ପଥିରେ ଡୋରି ବନ୍ଧା ହେବା ରୂଢ଼ିର ଅର୍ଥ ନିରୂପଣ କର। ପଥିରେ ଡୋରି ବନ୍ଧା ହେବା, ଏହାର ଅର୍ଥ କ'ଣ ହେଇଯିବ ତୁମର? ପଥ ବନ୍ଧା, ପଢ଼ା ବନ୍ଦ ହେବା, ପଥି ଭାସିଯିବା ନା ପଥି ନଷ୍ଟ ହେବା? ତ କ'ଣ ହେଇଯିବ ଏଇଟା ଆମର? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ପଢ଼ା ବନ୍ଦ ହେବା। ବୁଝିହେଲା? ପଢ଼ା ବନ୍ଦ ହେବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା ପବନର ପ୍ରତିଶବ୍ଦ କେଉଁଟି ନୁହେଁ? ପବନର ପ୍ରତିଶବ୍ଦ କେଉଁଠି ନୁହେଁ ଏଇ ଚାରିଟା ଅପସନ୍ ଭିତରୁ? ଦେଖ, ତମକୁ ଦେଲା ମାରୁତ, ବିଧୁ, ବାତ ନା ବାୟୁ। ଦେଖ, ତମର ମାରୁତ ବି ହେଇଯିବ, ବାତ ହେଇଯିବ, ବାୟୁ ହେଇଯିବ, ସମୀର ହେଇଯିବ, ତମର ଅନିଳ ହେଇଯିବ, ଗନ୍ଧବହ, ଏସବୁ କ'ଣ ଆମର ପବନର ପ୍ରତିଶବ୍ଦ ହେଇଯିବ। କିନ୍ତୁ ଅପସନ୍ ନମ୍ବର ବି ବିଧୁ କହିଲେ କିଏ? ଆମର ଚନ୍ଦ୍ରଙ୍କୁ ଆମେ ବିଧୁ ବୋଲି କହୁଛେ। କ'ଣ? ଚନ୍ଦ୍ର, ଜହ୍ନଙ୍କୁ ଆମେ ବିଧୁ ବୋଲି କହୁଛେ। ତମର ଶଶାଙ୍କ, ଶଶାଙ୍ଗ ଏସବୁ କ'ଣ ଗୋଟେ ଗୋଟେ ଶଶାଙ୍କ, ମୃଗାଙ୍ଗ, ତମର ଏସବୁ ଚନ୍ଦ୍ରର ଆମର କ'ଣ ଜହ୍ନଙ୍କର ପ୍ରତିଶବ୍ଦ ହେଇଯିବ। ବିଧୁଟା ତମର ଜହ୍ନରେ ଯିବ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ତ ଦେଖ, ଏଠି ଦେଲା ଦୁର୍ଭେଦ୍ୟ ଶବ୍ଦର ଅର୍ଥ କ'ଣ? ଦୁର୍ଭେଦ୍ୟର ଅର୍ଥ କ'ଣ? ଯାହା ଭେଦ କରିବା କଷ୍ଟକର, ଯାହା ବର୍ଣ୍ଣନା କରିବା କଷ୍ଟକର, ଯାହା ଦୂରକୁ ଦିଶିବା କଷ୍ଟକର ନା ଯାହା ଦିଶିବା ଦୁଷ୍କର? ତ କ'ଣ ହେଇଯିବ ଏଇଟା ଆମର? ଯାହା ଭେଦ କରିବା କଷ୍ଟକର, ତାହାକୁ ଆମେ ଦୁର୍ଭେଦ୍ୟ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚନକୁ ଯିବା।
ଦେଖ, ଏଠି ଦେଲା ବ୍ୟଷ୍ଟି ଶବ୍ଦର ବିପରୀତାର୍ଥ ବର୍ଦ୍ଧକ ଶବ୍ଦ କେଉଁଠି ହେଇଯିବ ଆମର? ବ୍ୟଷ୍ଟି, ସୃଷ୍ଟି, ସମଷ୍ଟି, ବୃଷ୍ଟି ନା କୌଣସିଟି ନୁହେଁ। ତ ବ୍ୟଷ୍ଟିର କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ। ବ୍ୟଷ୍ଟିର ବିପରୀତ ହେଇଯିବ ତୁମର ସମଷ୍ଟି। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧି ଅଶୁଦ୍ଧି ଆସିଗଲା। ଦେଖ, ଏଠି ତୁମର ଶୁଦ୍ଧ କେଉଁଟା, ଶୁଦ୍ଧ ରୂପେ କେଉଁଟା ବସୁଛି? ଐକ୍ୟତା, ସୌଜନ୍ୟତା, କାର୍ପଣ୍ୟତା ନା ସୌଜନ୍ୟ? ତ ଦେଖ, ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ସେଠି ତାର ସୌଜନ୍ୟତା ହୁଏ ନାହିଁ, ତାର ଶୁଦ୍ଧ ରୂପ ହେଉଛି ତୁମର ସୌଜନ୍ୟ। ବୁଝିହେଲା? ଐକ୍ୟତା ହୁଏ ନାହିଁ, ତୁମର କେବଳ ଐକ୍ୟ ହୁଏ। ହେଲା, ତାର ଶୁଦ୍ଧ ରୂପ ହେଉଛି ଐକ୍ୟ। କାର୍ପଣ୍ୟତାର କାର୍ପଣ୍ୟ କିମ୍ବା ତୁମର କରୁଣତା ଯାହାକୁ ଆମେ କହୁଛେ। ବୁଝିହେଲା? ତ ଅପସନ୍ ନମ୍ବର ଡି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ। ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ ପଦ ଚିହ୍ନ? ଆମେ ଜାଣିଲେ ସର୍ବନାମ ପଦ କାହାକୁ କହୁଛେ? ଯିଏ ବିଶେଷ୍ୟ ପଦର ପରିବର୍ତ୍ତରେ ବିକଳ୍ପ ରୂପେ ବସୁଛି, ତାକୁ ଆମେ ସର୍ବନାମ ପଦ ବୋଲି କହୁଛେ। ତ ଏଇଠି ଯାହାର, ଯାହାର ଆଉ ତାହାର, ଏଇଟା କେଉଁ ପ୍ରକାରର ସର୍ବନାମ ପଦ ହେବ ତମର? ନିର୍ଦ୍ଦେଶାତ୍ମକ, ନିର୍ଣ୍ଣାୟକ, ପୁରୁଷବାଚକ ନା ଆପେକ୍ଷିକ? ତ ଏଇଟା କ'ଣ ହେଇଯିବ ତମର? ଆପେକ୍ଷିକ ସର୍ବନାମ, କିମ୍ବା ତମର ତାକୁ କ'ଣ କହିଥାଉ ଆମେ? ସମ୍ବନ୍ଧବାଚକ, ସମ୍ବନ୍ଧବାଚକ ତମର ସର୍ବନାମ ପଦ। ଗୋଟେ ସମ୍ବନ୍ଧ ରହୁଛି। ଦେଖ, ଯେମିତିକି ଯାହାର ତାହାର, ଯାହା ତାହା, ଯେଉଁପରି, ଯେଉଁପରି ସେହିପରି, ଏସବୁ କ'ଣ ଆମର ଆପେକ୍ଷିକ କିମ୍ବା ତୁମର ସମ୍ବନ୍ଧବାଚକ ସର୍ବନାମ ପଦ ହେଇଯିବ। ନିର୍ଦ୍ଦେଶାତ୍ମକ ସର୍ବନାମ କ'ଣ? କୌଣସି କିଛି ନିର୍ଦ୍ଦେଶ ଦେଉଛି, ଏଇଠି, ସେଇଠି, ଏହା, ତାହା, ଏଇସବୁ ଆମର ନିର୍ଦ୍ଦେଶାତ୍ମକ। ହେଲା, ୟାକୁ ଆମେ ନିର୍ଦ୍ଦେଶାତ୍ମକ ସର୍ବନାମ ପଦ ବୋଲି କହୁଛେ। ନିର୍ଣ୍ଣାୟକ ସର୍ବନାମ କ'ଣ? ଯେମିତିକି ରାମ ଓ ଶ୍ୟାମ ଉଭୟେ ଭଲ ମିତ୍ର ଏବଂ ଉଭୟେ, ଦେଖ ଏଇ ଯେଉଁ ଉଭୟେ, ଉଭୟେ, ତିନି ହେ, ଏଇସବୁ କ'ଣ ତମର ନିର୍ଣ୍ଣାୟକ, ନିର୍ଣ୍ଣୟ କରାଯାଉଛି ସେମାନଙ୍କୁ, ତ ତାକୁ ଆମେ କହୁଛେ ତମର ନିର୍ଣ୍ଣାୟକ ସର୍ବନାମ। ପୁରୁଷବାଚକ ସର୍ବନାମ କେଉଁ ଗୁଡ଼ାକ? ମୁଁ, ଆମେ, ତୁମେ, ଏସବୁ, ସେ, ସେମାନେ, ଏସବୁ ତମର ପୁରୁଷବାଚକ ସର୍ବନାମରେ ଯିବ। ପୁରୁଷବାଚକ ସର୍ବନାମ ତମେ ଜାଣିଥିବ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଅଛି, ତ ଦେଖିଦେବ ତାକୁ। ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା ଏତେ ଔଷଧ ଖାଇଲି ତଥାପି ଦେହ ଭଲ ହେଉନାହିଁ। ରେଖାଙ୍କିତ ପଦଟି କେଉଁ ପ୍ରକାରର ତମର ଅବ୍ୟୟ ଚିହ୍ନ? ଅବ୍ୟୟ ପଦ ଆମେ କାହାକୁ କହୁଛେ? ଯିଏ ତମର କୌଣସି ବି ସ୍ଥାନରେ, ତମର ଲିଙ୍ଗ, ବଚନ, ପୁରୁଷ, ବିଭକ୍ତି, କୌଣସି ବି ସ୍ଥାନରେ ଯିଏ ଅପରିବର୍ତ୍ତନୀୟ ହେଇକି ରହୁଛି କିମ୍ବା ତମର ଅକ୍ଷୟ ହେଇକି ରହୁଛି, ତାକୁ ଆମେ କହୁଛେ ତମର ଅବ୍ୟୟ ପଦ। ତ ଏଇ ତଥାପିଟା ଆମର କେଉଁ ପ୍ରକାରର ଅବ୍ୟୟ ପଦ? ତମର ସଂଯୋଜକ ଅବ୍ୟୟ ପଦ, ବିଯୋଜକ ଅବ୍ୟୟ ପଦ, ସାଦୃଶ୍ୟ ବୋଧକ ନା ତମର ସମ୍ଭାବନା ସୂଚକ ଅବ୍ୟୟ ପଦ? ତ କ'ଣ ହେଇଯିବ ଏଇଟା ଆମର? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତମର କିନ୍ତୁ, ତଥାପି, ପୁଣି, ଏଇସବୁ ତମର ବିଯୋଜକ ସର୍ବନାମ। ବିଯୋଜକ ଅବ୍ୟୟ ପଦ ଆମେ କାହାକୁ କହୁଛେ? ଯେଉଁ ଅବ୍ୟୟ ପଦ ଦ୍ୱାରା ଗୋଟିଏ ତମର ଏକାଧିକ ପଦ ବିଚ୍ଛିନ୍ନ ହେଉଛି କିମ୍ବା ବିଚ୍ଛିନ୍ନ କରୁଛି ଯିଏ, ତାକୁ ଆମେ ବିଯୋଜକ ଅବ୍ୟୟ ପଦ ବୋଲି କହୁଛେ। ସଂଯୋଜକ ଅବ୍ୟୟ ପଦ କିଏ? ଯିଏ ଏକାଧିକ ପଦକୁ ସଂଯୋଗ କରୁଛି, ଯେମିତିକି ରାମ ଓ ହରି, ରାମ ଓ ହରି, ଏସବୁ କ'ଣ ଓ ଏବଂ, ଏସବୁ ତମର ଯିବ ଭାରି ସଂଯୋଜକ ଅବ୍ୟୟ ପଦରେ। ସାଦୃଶ୍ୟବୋଧକ ଅବ୍ୟୟ ପଦ କୋଉଗୁଡ଼ାକ? ଯେମିତିକି ପରି, ପରିକା, ପରି, ପରିକା, ସରି, ଏସବୁ କ'ଣ ତମର ସାଦୃଶ୍ୟ ବୋଧକ ଅବ୍ୟୟ ପଦ ହେଇଯିବ। ଯେମିତିକି କ'ଣ? ମୋ ମା ଧରଣୀ ପରି ସହନଶୀଳ। କ'ଣ? ମୋ ମା ଧରଣୀ ପରି ସହନଶୀଳ। ବୁଝିହେଲା? ତ ଏଇ ପରିଟା ହେଇଯିବ ତୁମର ସାଦୃଶ୍ୟ ବୋଧକ ଅବ୍ୟୟ ପଦ। ଆମେ ଜାଣିଛୁ ମା ମାନେ କେତେ ସ୍ନେହମୟୀ ବି ଆଉ ତୁମର ସହନଶୀଳ ବି, ବୁଝିହେଲା? ସେମାନେ ବହୁତ କିଛି ସହୁଛନ୍ତି, ବୁଝି ହେଉଛି? ତ ଏଇଟା ପରି, ଭଳି ଏଇସବୁ ଆମର ସାଦୃଶ୍ୟ ବୋଧକ ସର୍ବନାମରେ ଯିବ। ସମ୍ଭାବନା ସୂଚକ ଅବ୍ୟୟ ପଦ ଆମେ କାହାକୁ କହୁଛେ? ତୁମର କାଳେ, ବୋଧେ, ଯଦି, ଏଇସବୁ ଆମର କ'ଣ ସମ୍ଭାବନା ସୂଚକ ଅବ୍ୟୟ ପଦରେ ଯିବ। ଯେମିତିକି ଯଦି ପ୍ରବଳ ବର୍ଷା ହୁଏ କିମ୍ବା ଯଦି ତୁମର ପ୍ରବଳ ଖରା ହେଉଛି, ତ ଆମର ସ୍କୁଲ ଗୁଡ଼ିକ, ତେବେ ଆମର ସ୍କୁଲ ଗୁଡ଼ିକ ଛୁଟି ହେଇଯିବ, ବୁଝିହେଲା? ତ ଏଇ ତେବେ, ଯଦି, ଏଇସବୁ ଆମର ସମ୍ଭାବନା ସୂଚକ ଅବ୍ୟୟ ପଦ ହେଇଯିବ। ତ ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ କେଉଁ ବାକ୍ୟଟି ତୁମର ବିବୃତି ସୂଚକ ବାକ୍ୟ? ବିବୃତି ସୂଚକ ବାକ୍ୟ। ଦେଖ, ଏଠି କ'ଣ କହିଲା? ବିଜୁ ବାବୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ତ ଦେଖ, ବିବୃତି ସୂଚକ ବାକ୍ୟ ଆମେ କାହାକୁ କହୁଛେ? ଯଦି କୌଣସି ବାକ୍ୟରେ କିଛି ବକ୍ତବ୍ୟ ଦିଆଯାଉଛି, ବୁଝି ହେଉଛି? କୌଣସି ବକ୍ତବ୍ୟ ରଖାହେଉଛି, ତାକୁ ଆମେ ତୁମର ବିବୃତି ସୂଚକ ବାକ୍ୟ ବୋଲି କହୁଛେ। ତ ଦେଖ, ଏଠି ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଏଇଟା ଗୋଟେ ବକ୍ତବ୍ୟ ଦିଆହେଲା, ଏଇଟା ଗୋଟେ କଥା କୁହାହେଲା। ତ ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍ ହେଲା, ବିବୃତି ସୂଚକ ବାକ୍ୟ। ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ଏଇଟା କ'ଣ ହେଇଯିବ ତୁମର? ନାସ୍ତି ସୂଚକ ବାକ୍ୟ, ସରି, ପ୍ରଶ୍ନ ସୂଚକ ବାକ୍ୟ ହେଲା। ପ୍ରଶ୍ନ ସୂଚକ ବାକ୍ୟ, ଯଦି କୌଣସି ବାକ୍ୟରେ ତୁମର କିଛି କ୍ୱେଶ୍ଚିନ୍ ପଚରା ଯାଉଛି କିମ୍ବା ପ୍ରଶ୍ନ ପଚରା ଯାଉଛି କିମ୍ବା ତୁମର ଉତ୍ତରର ଆଶା ରଖାହେଉଛି, ତାକୁ ଆମେ ତୁମର ପ୍ରଶ୍ନବାଚକ ବାକ୍ୟ ବୋଲି କହିବା। ବିଜୁ ବାବୁ ଓଡ଼ିଶା, ସରି, ତ ଦେଖ, ଏଠି ଦେଲା ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏଇଟା କ'ଣ ହେଇଯିବ ତୁମର? ନାସ୍ତି ସୂଚକ ବାକ୍ୟ ହେଲା। କୌଣସି ଅବଜ୍ଞା ଅର୍ଥରେ ତାକୁ ଆମେ ନାସ୍ତି ସୂଚକ ବାକ୍ୟ ବୋଲି କହୁଛେ। ଅପସନ୍ ନମ୍ବର ଡି ଦେଖ, ବିଜୁ ବାବୁ ଓଡ଼ିଶାରେ ପୁଣି କାହାକୁ ଅଜଣା, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କ'ଣ ତୁମର ବିସ୍ମୟ ସୂଚକ କିମ୍ବା ଆଶ୍ଚର୍ଯ୍ୟଜନକ ବାକ୍ୟ, ବୁଝିହେଲା? କୌଣସି କିଛି ଆଶ୍ଚର୍ଯ୍ୟ ଭାବ ଯଦି ପ୍ରକାଶ ହେଉଛି, ତାକୁ ଆମେ କହୁଛେ। ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା ବାह ବାରେ ଏତେ ସୁନ୍ଦର, ଏଇ ବାକ୍ୟରେ ଶେଷରେ ଥିବା ଚିହ୍ନଟି ଚିହ୍ନଟ କର କିମ୍ବା ତୁମର ସେଇ ଚିହ୍ନଟିକୁ କ'ଣ କୁହାଯାଏ? ତ କେଉଁ ଚିହ୍ନଟି ରହିଛି ତୁମର? ଏଇ ଚିହ୍ନଟି, ତାକୁ ଆମେ କେଉଁ ଚିହ୍ନ କହିଥାଉ? ତୁମର କମା, ସେମିକୋଲନ୍, ପୂର୍ଣ୍ଣଚ୍ଛେଦ ନା ବିସ୍ମୟ ସୂଚକ? ସମସ୍ତେ ଜାଣିଥିବ, ଏଇଟାକୁ ଆମେ ବିସ୍ମୟ ସୂଚକ ବାକ୍ୟ ତୁମର ଚିହ୍ନ ବୋଲି କହୁଛେ। କମା କେଉଁଟା? ଆମର ଏଇଟା, ତାକୁ ଆମେ କମା ବୋଲି କହୁଛେ। ସେମିକୋଲନ୍ କେଉଁଟା? ତୁମର ଏଇ ଚିହ୍ନଟିକୁ ଆମେ ସେମିକୋଲନ୍ ବୋଲି କହୁଛେ, ବୁଝିହେଲା? ଖାଲି କଲନ୍ କହିଥିଲେ, କେବଳ ଯଦି ତୁମର କଲନ୍ କହିଥାନ୍ତା, ତ ତାର ଚିହ୍ନ ହେଉଛି ଏଇଟା, ବୁଝି ହେଉଛି? ତାର ଚିହ୍ନ ହେଉଛି ଏଇଟା। ପୂର୍ଣ୍ଣଚ୍ଛେଦ ଜାଣିଛ ସମସ୍ତେ, ବାକ୍ୟର ଶେଷରେ ରହିଥାଏ, ତାକୁ ଆମେ ପୂର୍ଣ୍ଣଚ୍ଛେଦ ବୋଲି କହୁଛେ। ତ ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ଦ୍ୱନ୍ଦ୍ୱ ସମାସ ନିର୍ଣ୍ଣୟ କର। ଦ୍ୱନ୍ଦ୍ୱ ସମାସ, ଦ୍ୱନ୍ଦ୍ୱ ସମାସ ଆମେ କାହାକୁ କହୁଛେ? ଯଦି ଏକାଧିକ ବିଶେଷ୍ୟ ପଦକୁ ନେଇକି ଯଦି ଆମର ସମାସଟି ଗଠିତ ହେଉଛି, ତାକୁ ଆମେ ଦ୍ୱନ୍ଦ୍ୱ ସମାସ ବୋଲି କହୁଛେ। ତ ଦେଖ, ଏଠି ଦେଲା ସୁଖ ଦୁଃଖ, ନୀଳକଣ୍ଠ, ଅନାବିଳ ନା ପ୍ରତିଥର। ତ କେଉଁଟା ହେଇଯିବ ଆମର? ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍, ସୁଖ ଦୁଃଖ। ଦେଖ, ସୁଖର ବି ଗୋଟେ ମିନିଂ ଅଛି, ଦୁଃଖର ବି ଗୋଟେ ମିନିଂ ଅଛି, କିମ୍ବା ତୁମର ଏକାଧିକ ବିଶେଷ୍ୟ ପଦକୁ ନେଇକି ସେମାନେ ଗଠିତ ହୋଇଛନ୍ତି। ଯେମିତିକି ଜାୟା ଓ ପତି, ତୁମର ଦମ୍ପତି, ଲେଖାପଢ଼ା, ଫୁଲ ଫଳ, ଏସବୁ କ'ଣ ତୁମର ଦ୍ୱନ୍ଦ୍ୱ ସମାସରେ ଯିବ, ହେଲା। ନୀଳକଣ୍ଠଟା ତୁମର କ'ଣ? ବହୁବ୍ରୀହି ସମାସ। କ'ଣ ହେଇଯିବ ଏଇଟା? ବହୁବ୍ରୀହି ସମାସ। ବହୁବ୍ରୀହି ସମାସ ଆମେ କାହାକୁ କହୁଛି?
ଯେଉଁ ସମସ୍ତ ପଦ ତମର ସମାସରେ ଯେଉଁ ସମସ୍ତ ପଦଟି ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଯଦି କିଛି ବାହାର ଅର୍ଥକୁ ବୁଝାଉଛି, ତ ତାକୁ ତମେ କହିବ କ'ଣ? ବହୁବ୍ରୀହି ସମାସ। ନୀଳକଣ୍ଠ ଆମେ କାହାକୁ କହିଥାଉ? ଆମେ ଶିବଙ୍କୁ ନୀଳକଣ୍ଠ ବୋଲି କହିଥାଉ। ନୀଳକଣ୍ଠ ଯାହାର, ସିଏ ହେଉଛି ନୀଳକଣ୍ଠ। ନୀଳକଣ୍ଠ ଆମେ କାହାକୁ କହୁଛେ? ଶିବଙ୍କୁ କହୁଛେ। ଅନାବିଳଟା ତମର କେଉଁ ସମାସ ହବ? ତମର ନଞ୍ଜ ତତ୍ପୁରୁଷ, ନଞ୍ଜ ତତ୍ପୁରୁଷ ସମାସ। ନ ଆବିଳ, କ'ଣ? ନ ଆବିଳ, ତାକୁ ଆମେ ତାର ଏଇଟା ହେଲା ତାର ବ୍ୟାସ ବାକ୍ୟ, ଏଇଟା ହେଉଛି ତାର ସମସ୍ତ ପଦ। ତ କ'ଣ ଅନାବିଳ? ନଞ୍ଜ ତତ୍ପୁରୁଷ କେଉଁଠି ହେଇଥାଏ? କୌଣସି ଗୋଟେ ନାହିଁ ଅର୍ଥରେ। ନଞ୍ଜ ମାନେ କ'ଣ? ତାର ଓଡ଼ିଆ ରୂପ ତାର ନ ହେଲା। ନଞ୍ଜ ମାନେ ହେଉଛି ନାହିଁ। ଏଇଟା ହେଉଛି ଗୋଟେ ସଂସ୍କୃତ ପଦ। ତାର ଅର୍ଥ ଯେଉଁଟା ଅବଜ୍ଞା ଅର୍ଥରେ ତୁମର ନାହିଁ ଅର୍ଥରେ ବସୁଛି, ତାକୁ ଆମେ ନଞ୍ଜ ତତ୍ପୁରୁଷ କହୁଛେ। ପ୍ରତିଥରଟା କ'ଣ? ତୁମର ଗୋଟେ ଅବ୍ୟୟୀଭାବ ସମାସ। କ'ଣ? ଅବ୍ୟୟୀଭାବ ସମାସ। ବୁଝିହେଲା? ପ୍ରତିଥର, ଯେମିତିକି ଦିନକୁ ଦିନ, ପ୍ରତିଦିନ, ଥରକୁ ଥର, ପ୍ରତିଥର, ଏସବୁ ତୁମର ହେଇଯିବ କ'ଣ? ଅବ୍ୟୟୀଭାବ ସମାସ। ଯେମିତିକି ପ୍ରତିହିଂସା ପରାୟଣ ହେଲା। ତ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି ଦେଲା, ଶିକାରୀଟି ଧନୁରେ ପକ୍ଷୀକୁ ବଧ କଲା, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ରେଖାଙ୍କିତ ପଦ କେଉଁଟା ତୁମର? ଧନୁରେ। ତ ଏଇଟା କେଉଁ ବିଭକ୍ତି ହେବ ତୁମର? ପ୍ରଥମା, ଦ୍ୱିତୀୟା, ଚତୁର୍ଥୀ ନା ତୃତୀୟା? ତ ତମେ ଜାଣିଛ ଏଇଟା କ'ଣ? ତୃତୀୟ ବିଭକ୍ତି ହେବ। ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଧନୁରେ ଏଇଟା କେଉଁ କାରକ ହେବ? କରଣ କାରକ ହେବ। ହେଲା, କରଣ କାରକ ହେବ। କରଣ କାରକ ଆମେ କାହାକୁ କହୁଛେ? ଯଦି ଗୋଟେ କ୍ରିୟାଟା କ'ଣ ଆମର କ୍ରିୟାଟା ଯାହା ସାହାଯ୍ୟରେ ସାଧିତ ହେଉଛି, ଆମର କାର୍ଯ୍ୟଟି ଯାହା ସାହାଯ୍ୟରେ ଆମେ ସାଧିତ କରୁଛେ କିମ୍ବା ଆମେ ପୂର୍ଣ୍ଣ କରୁଛେ, ତାକୁ ଆମେ ତୁମର କରଣ କାରକ ବୋଲି କହୁଛେ। କରଣ କାରକରେ ତୃତୀୟ ବିଭକ୍ତି ହେଇଯାଉଛି। ଦେଖ, ଏଠି ସିଏ କହିଲା, ଶିକାରୀଟି ଧନୁରେ ପକ୍ଷୀକୁ ବଧ କଲା। କେଉଁଥିରେ ସିଏ ତୁମର ପକ୍ଷୀଟିକୁ ବଧ କଲା? ତାର କ୍ରିୟାଟି କେଉଁ ଦ୍ୱାରା ସାଧିତ ହେଲା? ତୁମର ଧନୁରେ, ତୁମର ଧନୁ ସାହାଯ୍ୟରେ। ତ ଏଇଟା ହେଇଯିବ ଆମର କ'ଣ? ତୃତୀୟ ବିଭକ୍ତି କରଣ କାରକ। ପ୍ରଥମ ବିଭକ୍ତିରେ କ'ଣ ହେଇଥାଏ? ତୁମର କର୍ତ୍ତା କାରକ ହେଇଥାଏ। ହେଲା, ଦ୍ୱିତୀୟରେ କ'ଣ ହେଇଥାଏ? ତୁମର କର୍ମକାରକ ହେଇଥାଏ। ଚତୁର୍ଥୀରେ କ'ଣ ହେଇଥାଏ? ତୁମର ସମ୍ପ୍ରଦାନ କାରକ ହେଇଥାଏ। ସମ୍ପ୍ରଦାନ କାରକ ଆମେ କାହାକୁ କହୁଛେ? ଯଦି କୌଣସି ବସ୍ତୁ ସମ୍ୟକ ରୂପେ କାହାକୁ ଦାନ କରାଯାଉଛି, ଯେମିତିକି କ'ଣ ରାଜା ଦରିଦ୍ରମାନଙ୍କୁ ଅନ୍ନ ଦାନ କଲେ, ତୁମର ଗୃହିଣୀ ଭିକାରୀକୁ କ'ଣ ଭିକ୍ଷା ଦେଲା। ତ ଏଠି ଗୃହିଣୀ ଭିକ୍ଷା ଯେଉଁ ଦେଉଛି, ଯିଏ ଦାତା ଭିକାରୀଟି, ସିଏ କ'ଣ ଆଉ ଫେରେଇ ଦେବ କି? କି ତମେ ମାଗିକି ଆଣିଯିବ କିନ୍ତୁ ହେଲା। ଯଦି କିନ୍ତୁ ଏଠି କହିଥାନ୍ତା ଧୋବାକୁ ଲୁଗା ଦିଅ, ତ ଏଇଠି ତୁମର ହେଇଥାନ୍ତା କ'ଣ ସରି କର୍ମକାରକ। ଆଉ ଯଦି ଏଇଠି କିଛି ଯେମିତିକି କ'ଣ ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ, ତ ଏଇଠି ଭିକାରୀ ସେଇ ଜିନିଷର ଯିଏ ଗ୍ରହୀତା, ସିଏ ସେଇ ଜିନିଷର ପୂର୍ଣ୍ଣ ଅଧିକାରୀ ହେଇଯାଉଛନ୍ତି। ତ ତାକୁ ଆମେ କହୁଛେ ତୁମର ଚତୁର୍ଥୀ ବିଭକ୍ତି ବା ସମ୍ପ୍ରଦାନ କାରକ। ତ ଅପସନ୍ ନମ୍ବର ସି ହେଇଗଲା, ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା ଯବନାନୀ କେଉଁ ପ୍ରତ୍ୟୟ ଯୋଗ ହେଇକି ସ୍ତ୍ରୀଲିଙ୍ଗ ହେଇଛି? ଯବନାନୀରେ ତୁମର ଯବନ, ତାର ପୁଲିଙ୍ଗ କ'ଣ? ତାର ଯବନ। ଏଠି କେଉଁ ଲିଙ୍ଗ ହେଇକି ତୁମର କେଉଁ ପ୍ରତ୍ୟୟ ଲାଗିକି ସ୍ତ୍ରୀଲିଙ୍ଗ ହେଇଛି? ଆନି ପ୍ରତ୍ୟୟ ଲାଗିକି। ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି କ'ଣ ଦେଇଛି? ଶବ୍ଦାଳଙ୍କାରକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ? ଶବ୍ଦାଳଙ୍କାରକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ? ତୁମର ଦୁଇ ଭାଗରେ, ତିନି ଭାଗରେ, ଚାରି ଭାଗରେ ନା କ'ଣ କହିଲା ପାଞ୍ଚ ଭାଗରେ। ତ ଶବ୍ଦାଳଙ୍କାରକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ? ତିନି ଭାଗରେ। ଅଳଙ୍କାରକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ? ଅଳଙ୍କାରକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ? ତମର ଦୁଇ ଭାଗରେ, ଶବ୍ଦାଳଙ୍କାର ଆଉ ଗୋଟେ ହେଲା ତୁମର ଅର୍ଥାଳଙ୍କାର। କ'ଣ?
ଅର୍ଥାଳଙ୍କାର। ଶବ୍ଦାଳଙ୍କାର ଆମେ କାହାକୁ କହୁଛେ? ଯାହାଦ୍ୱାରା ଆମର ଶବ୍ଦଟି ସରସ, ସୁନ୍ଦର ଆଉ କ'ଣ ସ୍ମୃତି ମଧୁର ହେଉଛି, ତାକୁ ଆମେ ତୁମର ଶବ୍ଦାଳଙ୍କାର କହୁଛେ। ଅର୍ଥାଳଙ୍କାର ଆମେ କାହାକୁ କହୁଛେ? ଯାହାଦ୍ୱାରା ଆମର ଅର୍ଥଟି କ'ଣ ଚିତ୍ତାକର୍ଷକ କିମ୍ବା ତୁମର, ତାକୁ ଆମେ କହୁଛେ ତୁମର ଅର୍ଥାଳଙ୍କାର। ଶବ୍ଦାଳଙ୍କାରକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ? ତୁମର ତିନି ଭାଗରେ ବିଭକ୍ତ କରୁଛେ। ଏଇଠି ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ତୁମର ଅନୁପ୍ରାସ, ଯମକ, ଆଉ ଗୋଟେ କ'ଣ? ଶ୍ଳେଷ। ଯମକ ଆଉ ଗୋଟେ ହେଲା ଶ୍ଳେଷ। ବୁଝିହେଲା? ଏଇ ତିନି ଭାଗରେ ଆମେ ତୁମର ଶବ୍ଦାଳଙ୍କାରକୁ ବିଭକ୍ତ କରୁଛେ। ଅର୍ଥାଳଙ୍କାରକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ? ତୁମର ଚାରି ଭାଗରେ ବିଭକ୍ତ କରୁଛେ। ତୁମର କ'ଣ କ'ଣ? ଅନୁପ୍ରାସ, ସରି, ଏଠି ଅନୁପ୍ରାସ ଆସିଗଲା। ତୁମର ରୂପକ, ବ୍ୟତିରେକ, ଉପମା, ଆଉ ଗୋଟେ ହେଉଛି ତୁମର ଉତ୍ପ୍ରେକ୍ଷା। କ'ଣ? ଉତ୍ପ୍ରେକ୍ଷା। ବୁଝି ହେଉଛି? ତ ଏଇଟା ମନେ ରଖିଦେବ, ଅଳଙ୍କାରକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ, ତୁମର ଶବ୍ଦାଳଙ୍କାର, ଅର୍ଥାଳଙ୍କାର। ଶବ୍ଦାଳଙ୍କାରକୁ ଆମେ ତିନି ଭାଗରେ ବିଭକ୍ତ କରୁଛେ, ତୁମର ଅନୁପ୍ରାସ, ଶ୍ଳେଷ ଆଉ ଯମକ। ସେଠି ପୁଣି ଅଳଙ୍କାରକୁ ଆମେ ଚାରି ଭାଗରେ ବିଭକ୍ତ କରୁଛେ, ତୁମର ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ ଆଉ କ'ଣ? ଉପମା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି ଦେଲା ସଞ୍ଚିତ ଏକାପଦରେ ପ୍ରକାଶ କର। ସଞ୍ଚିତର ଏକାପଦ କ'ଣ ହେଇଯିବ ତୁମର? ଯାହା ସଞ୍ଚୟ କରାଯାଇଛି, ଯାହା ସଞ୍ଚୟ ହେବା ଉଚିତ, ଯେଉଁଗୁଡ଼ିକ ସଞ୍ଚୟ କରାଯିବ ନା ଯାହା ସଂଗ୍ରହ କରାଯାଇଛି। ତ କ'ଣ ହେଇଯିବ ଏଇଟା ଆମର? ଯାହା ସଞ୍ଚୟ କରାଯାଇଛି ସିଏ ହେଇଗଲା ସଞ୍ଚିତ। ତ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି ଦେଲା ଭୀଷଣ ଚିନ୍ତାରେ ପଡ଼ିଯିବା, ଏହି ଅର୍ଥଯୁକ୍ତ ରୂଢ଼ିଟି କେଉଁଠି ତମର? ହାତରେ ନ ମାରି ଭାତରେ ମାରିବା, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ମୁହଁ ବଢ଼ାଇବା ନା ରକ୍ତ ଚାଉଳ ଚବାଇବା। ତ କ'ଣ ହେଇଯିବ ଆମର? ଭୀଷଣ ଚିନ୍ତାରେ ପଡ଼ିବା ହେଉଛି ଅପସନ୍ ନମ୍ବର ବି, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ବୁଝି ହେଉଛି? ହାତରେ ନ ମାରି ଭାତରେ ମାରିବାର ଅର୍ଥ କ'ଣ ତମର? ଯେମିତିକି ତମର କୌଶଳରେ, କ'ଣ କୌଶଳରେ ଜଣଙ୍କର ବୃତ୍ତି କିମ୍ବା ଜୀବିକାଟାକୁ ଛଡ଼େଇବା, ସେଇ ଅର୍ଥରେ ଆମେ କହିଥାଉ ତମର କ'ଣ? ହାତରେ ନ ମାରି ଭାତରେ ମାରିବା। ମୁହଁ ବଢ଼ାଇବା କ'ଣ? ତମର ସୁବିଧା ଦେବା। ସୁବିଧା ଦେବା, ସେଇ ଅର୍ଥରେ ଆମେ ମୁହଁ ବଢ଼ାଇବା କହିଥାଉ। ରକ୍ତ ଚାଉଳ ଚବାଇବା କ'ଣ? ରାଗ ଜର୍ଜରିତ ହେବା। ବୁଝିହେଲା? ସେଇ ଅର୍ଥରେ ଆମେ କହୁଛେ ରକ୍ତ ଚାଉଳ ଚବାଇବା। ତ ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି ଦେଲା କବିତାରେ ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ତାକୁ ଆମେ କେଉଁ ଅଳଙ୍କାର କହୁଛେ? ତାକୁ ଆମେ କେଉଁ ଅଳଙ୍କାର ବୋଲି କହୁଛେ? ତମର ଅନୁପ୍ରାସ, ଅର୍ଥାଳଙ୍କାର, ଯମକ ନା ଯତି? ତାକୁ ଆମେ କ'ଣ କହୁଛେ? ଯଦି ଗୋଟେ କବିତାରେ ଗୋଟିଏ ଶବ୍ଦ ତାର କିନ୍ତୁ ଭିନ୍ନ ଭିନ୍ନ ଅର୍ଥ ରହୁଛି, ତାକୁ ଆମେ କ'ଣ କହୁଛେ? ତୁମର ଯମକ ଅଳଙ୍କାର କହୁଛେ। ଯେମିତିକି କ'ଣ? ଦେଖରେ ନଳିନୀ, ଜାଗା ହବନି, ଦେଖରେ ନଳିନୀ ନଳିନୀରେ ପୂରିତ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, କ'ଣ ଭ୍ରମନ୍ତି ଭ୍ରମରେ ଏଇଟା ଜାଣିଥିବ ତମେ।
ଦେଖରେ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଏଇଟା ଆମର କିଏ ଲେଖିଛନ୍ତି କିରେ? ତମର ଲାବଣ୍ୟବତୀ, କ'ଣ ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ବୁଝିହେଲା? ତ ଛାଡ଼ ସବୁ। ଦେଖ, ସିଏ କ'ଣ କହିଲା? ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଆମେ କ'ଣ କହୁଛେ? ଦେଖ, ଏଠି ଗୋଟେ ନଳିନୀ ଅଛି, ଏଇଟା ଗୋଟେ ନଳିନୀ, ଏଇଟା ଗୋଟେ ନଳିନୀ। ଗୋଟିଏ ଶବ୍ଦ କିନ୍ତୁ ତାର ଭିନ୍ନ ଭିନ୍ନ ଅର୍ଥ। ଏଇ ନଳିନୀର ଅର୍ଥ କ'ଣ? ସେ କ'ଣ କହିଲା? ଦେଖରେ ନଳିନୀ। ଏଇଟା କ'ଣ ତୁମର ପଦ୍ମିନୀ ଜାତୀୟ ଗୋଟେ ସ୍ତ୍ରୀକୁ ସିଏ ସମ୍ବୋଧନ କରୁଛି। ସିଏ କହୁଛି କ'ଣ? ପଦ୍ମିନୀ ଜାତୀୟ ଗୋଟେ ସ୍ତ୍ରୀକୁ, ତାକୁ ଆମେ ନଳିନୀ ବୋଲି କହୁଛେ। ଏଇ ନଳିନୀର ଅର୍ଥ କ'ଣ? ଦେଖରେ ନଳିନୀ। ଏଇ ନଳିନୀର ଅର୍ଥ ହେଇଯିବ ତୁମର ପୋଖରୀ, କିମ୍ବା ଆମେ ଯାହାକୁ ଆମେ ପୁଷ୍କରଣୀ ବୋଲି କହୁଛେ। ବୁଝିହେଲା? ଏଇ ନଳିନୀର ଅର୍ଥ ହେଲା ପୋଖରୀ। ପୋଖରୀଟା ତୁମର ନଳିନୀରେ ପୂରିତ। ନଳିନୀରେ ମାନେ ଏଇ ଅର୍ଥ କ'ଣ ହେଇଯିବ ତୁମର? ପଦ୍ମରେ ପୂରିତ। କ'ଣ? ପଦ୍ମ ଫୁଲରେ ପୂରିତ ହେଇଛି। ଦେଖରେ ନଳିନୀ, ନଳିନୀ ନଳିନୀରେ ପୂରିତ। ବାକି ଦେଖ, ଏଠି ଦେଲା ଭ୍ରମରେ, ଭ୍ରମନ୍ତି ଭ୍ରମରେ। ଏଇ ଭ୍ରମରେର ଅର୍ଥ କ'ଣ ତୁମର? ଭଉଁରୀ କିମ୍ବା ତୁମର ଭ୍ରମର ମାନେ ହେଲା। ଭ୍ରମର ମାନେ, ଭ୍ରମର କହିଲେ ଜାଣିଥିବ ତମେ, ଯେଉଁ ଗୋଟେ ଗୋଟେ ଛୋଟ ଛୋଟ ପକ୍ଷୀ ଥାନ୍ତି, ତାକୁ ଆମେ ଭ୍ରମର ବୋଲି କହୁଛେ। ଏଇ ଭ୍ରମରରେ ଅର୍ଥ କ'ଣ ତମର? ଭ୍ରମରେ କିମ୍ବା ତମର ଭୁଲରେ। ବୁଝି ହେଉଛି? ଏଇ ଭ୍ରମରର ଅର୍ଥ ଭୁଲରେ। ଏଇ ଭ୍ରମରର ଅର୍ଥ କ'ଣ ହେଇଯିବ ତମର? ଭଉଁରୀରେ। ତ ଦେଖ, ଏଠି ଗୋଟିଏ ଶବ୍ଦ କିନ୍ତୁ ତାର ସମସ୍ତଙ୍କର ଭିନ୍ନ ଭିନ୍ନ ଅର୍ଥ ବାହାରୁଛି। ତ ଏଇପରି ଅଳଙ୍କାରକୁ ଆମେ କ'ଣ କହୁଛେ? ତୁମର ଯମକ ଅଳଙ୍କାର ବୋଲି କହୁଛେ। ଅର୍ଥାଳଙ୍କାର କାହାକୁ କହୁଛେ? ଯାହାଦ୍ୱାରା ଆମର ଅର୍ଥଟି ରମଣୀୟ କିମ୍ବା ତୁମର ଚିତ୍ତାକର୍ଷକ ହେଉଛି, ଯାହାଦ୍ୱାରା ଆମର ଅର୍ଥଟି ରମଣୀୟ ଓ ଚିତ୍ତାକର୍ଷକ ହେଉଛି, ତାକୁ ଆମେ ଅର୍ଥାଳଙ୍କାର ବୋଲି କହୁଛେ। ଅନୁପ୍ରାସ ଆମେ କାହାକୁ କହୁଛେ? ଯେଉଁ ଅଳଙ୍କାରରେ କିମ୍ବା ତୁମର ଯେଉଁ ପଦରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଉଛି, ତାକୁ ଆମେ ଅନୁପ୍ରାସ ଅଳଙ୍କାର ବୋଲି କହୁଛେ। ତ ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି ଦେଲା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ କରୁଥିବା ଅପେକ୍ଷାକୁ କ'ଣ କୁହାଯାଏ? ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ତମର କ'ଣ ଅର୍ଥବୋଧକତା ପାଇଁ ଅପେକ୍ଷା କରୁଛି। ଦେଖ, ତାକୁ ଆମେ କ'ଣ କହିବା? ଆସକ୍ତି, ଆକାଂକ୍ଷା, ଆପେକ୍ଷିକ ନା ଯୋଗ୍ୟତା? ତାକୁ କହିବା କ'ଣ ଆମେ? ଆକାଂକ୍ଷା। ଯେମିତିକି ମଦନ, ମଦନ ତାଙ୍କ, ଏତିକିରେ ମୁଁ ବାକ୍ୟଟା ଶେଷ କରିଦେବି। ସିଏ ଆଉ କିଛି ବୁଝେଇବାକୁ ଚେଷ୍ଟା କରୁଛି, ଆଉ କିଛି ତୁମର ବାକ୍ୟରେ ଆକାଂକ୍ଷା ରଖୁଛି, ଆଶା ରଖୁଛି ଅର୍ଥ ବୁଝେଇବା ପାଇଁ ପୂର୍ଣ୍ଣ ବାକ୍ୟଟି। ଦେଖ, ଯେମିତିକି ମଦନ ତାଙ୍କ ବାପାଙ୍କ ସହିତ ଆସିବେ। ହେଲା, ମଦନ ତାଙ୍କ ବାପାଙ୍କ ସହିତ ଆସିବେ। ଏତିକିରେ ଆମର ବାକ୍ୟଟି ସମ୍ପୂର୍ଣ୍ଣ ହେଉନଥିଲା। ଯେତେବେଳେ ମୁଁ ବାପାଙ୍କ ସହିତ ଆସିବେ କହିଲି, ତ ଆମର ବାକ୍ୟଟି ସମ୍ପୂର୍ଣ୍ଣ ହେଲା। ତ ତାକୁ ଆମେ କହିବା ଯେଉଁ କ'ଣ କହିଲା ସିଏ? ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ତୁମର ଅପେକ୍ଷା କରିଥିଲେ, ତାକୁ ଆମେ ଆକାଂକ୍ଷା ବୋଲି କହୁଛେ। ହେଲା, ଆସକ୍ତି କ'ଣ ତମର? ଯଦି ଏଠି ମୁଁ ଓଲଟ ପାଲଟ କିନା ଲେଖିଦେଇଥାନ୍ତି, ସିଏ ତୁମର ଆସକ୍ତି ହେଇନଥାନ୍ତା। ଯେଉଁ ଆମର ପଦଟି, ବାକ୍ୟଟି ଲେଖୁଛେ, ତାକୁ ଆମେ କାହା ପରି କ'ଣ ଆସିବ, କାହା ଦ୍ୱାରା ଆମର ବାକ୍ୟଟି ସୁନ୍ଦର ଦେଖାଯିବ, ତାକୁ ଆମେ ଆସକ୍ତି ବୋଲି କହୁଛେ। ଯୋଗ୍ୟତା କ'ଣ? ତୁମର ବାକ୍ୟରେ ଥିବା ପଦ ଗୁଡ଼ିକର ପରସ୍ପର ସହିତ ଥିବା ସମ୍ବନ୍ଧକୁ ଆମେ ଯୋଗ୍ୟତା ବୋଲି କହୁଛେ। ଯଦି ଏଠି ମୁଁ କହିବି ରାମ ଉଡ଼ୁଛି କିମ୍ବା ରାମ ଉଡ଼ୁଥିଲା, ହେଲା, କ'ଣ କହିଲି ମୁଁ? ରାମ ଉଡ଼ୁଥିଲା। ତ ରାମର କ'ଣ ଉଡ଼ିବାର ଯୋଗ୍ୟତା ଅଛି? ନାହିଁ। କିନ୍ତୁ ଯଦି ଏଠି କହିଥାନ୍ତା ରାମ ଦୌଡ଼ୁଥିଲା, କ'ଣ? ରାମ ଦୌଡ଼ୁଥିଲା, ତ ରାମର ଦୌଡ଼ିବାର କ୍ଷମତା ଅଛି, ତାକୁ ଆମେ ଯୋଗ୍ୟତା ବୋଲି କହୁଛେ। ହେଲା, ଯଦି ମୁଁ କହିବି ଏଠି ଛେଳିଟି ଗୀତ ଗାଉଥିଲା, କ'ଣ ଛେଳିର ତୁମର କ'ଣ ଗୀତ ଗାଇବାର ଯୋଗ୍ୟତା ଅଛି? ନାହିଁ। ତ ତାକୁ ଆମେ କହିବା ତୁମର ଯୋଗ୍ୟତା, ଯାହାଦ୍ୱାରା ଆମର ବାକ୍ୟରେ ଥିବା ପଦମାନଙ୍କର ପରସ୍ପର ମଧ୍ୟରେ ଥିବା ସମ୍ପର୍କକୁ ଆମେ ଯୋଗ୍ୟତା ବୋଲି କହୁଛେ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ତୁମର ତ୍ୱରିତ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ତ୍ୱରିତର କେଉଁଟା ପର୍ଯ୍ୟାୟବାଚୀ ଶବ୍ଦ? ବାସ, ବିଘ୍ନ, ଚଞ୍ଚଳ ନା ବିଳମ୍ବ? ତ ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍, ଚଞ୍ଚଳ। ହେଲା, ତ୍ୱରିତ, ଚଞ୍ଚଳ ଏକା ଅର୍ଥ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଦେଲା ଜାଗ୍ରତର ବିପରୀତ ଶବ୍ଦ କ'ଣ ହେବ? ବିଗତ, ଆଗ୍ରହ, ସୁପ୍ତ ନା ନିଦ୍ରା? ଜାଗ୍ରତ ହେଇଯିବ ତୁମର ବିପରୀତ ଅର୍ଥ, ତାର ବିପରୀତ ଶବ୍ଦ ହେଇଯିବ ସୁପ୍ତ। ନେକ୍ସଟ କ୍ୱେଶ୍ଚନ କରିବା। ତ ଦେଖ, ଏଠି ଦେଲା ବସି ଖାଇଲେ ନଈ ବାଲି ସରେ, ଏହି ଲୋକବାଣୀଟି ନିମ୍ନୋକ୍ତ କେଉଁ ଅର୍ଥରେ ତୁମର ବ୍ୟବହାର କରାଯାଇଛି? ବସି ଖାଇଲେ ନଈ ବାଲି ସରେ କ'ଣ ତୁମର ହେଇଯିବ? ଆଳସ୍ୟ ସର୍ବନାଶ କରେ। ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍, ଆଳସ୍ୟ ତୁମର ସର୍ବନାଶ କରେ। ବୁଝି ହେଉଛି? ଏଠି ଦେଲା ଅପସନ୍ ନମ୍ବର ବି ଦେଖ, ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା, ତାର ଲୋକବାଣୀଟି କ'ଣ ତୁମର? ବାହାଘର ପରେ ତୁମର ବେଦୀ ମୁହଁ ପୋଡ଼ା। ତ ସେଇ ଅର୍ଥରେ ଆମେ କହୁଛେ ସ୍ୱାର୍ଥ ସାଧନ ପରେ ତାର ଆଗ୍ରହ କମିଯିବା। ଶତ୍ରୁର ସୁବିଧା ବିପଦର କାରଣ କ'ଣ? ଯଦି ତୁମର ତାର ଲୋକବାଣୀଟି କ'ଣ? ବେକ, ବଗର ଯଦି ବେକ ବଢ଼ୁଛି ତାହେଲେ ମୀନର ବିପତ୍ତି। ସେଇ ଅର୍ଥରେ ଆମେ କହୁଛେ ଶତ୍ରୁର ସୁବିଧା ବିପଦର କାରଣ। ବୁଝି ହେଉଛି? ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳିର ଲୋକବାଣୀଟି କ'ଣ? ତମେ ନଦୀରେ ଘର କରିକି ଯଦି କୁମ୍ଭୀର ସହିତ କଳି କରିବ, ସେଇ ଅର୍ଥରେ ସିଏ କହୁଛି ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି। ବୁଝିହେଲା? ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଦେଲା ଓଡ଼ିଆ ଲିଙ୍ଗ ପରିବର୍ତ୍ତନ କର। ଓଡ଼ିଆର ଲିଙ୍ଗ ପରିବର୍ତ୍ତନ କର, ତାର କ'ଣ ହେଇଯିବ? ଓଡ଼ିଆଣୀ, ଓଡ଼ିଆଣୀ, ଓଡ଼ିଆନୀ, ଉଡ଼ିଆଣୀ ନା ଓଡ଼ିଆଣୀ? ତ ଅପସନ୍ ନମ୍ବର ଡି ହେଇଯିବ। ଣି ପ୍ରତ୍ୟୟ ଲାଗିକି କ'ଣ ତୁମର ଣି ପ୍ରତ୍ୟୟ ଲାଗିଛି, ଓଡ଼ିଆରେ ଣି ପ୍ରତ୍ୟୟ ଲାଗିକି ତୁମର ଓଡ଼ିଆଣୀ ହେଇଛି। ତ ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଦେଲା ଅନ୍ତର୍ଗତ ସନ୍ଧି ବିଚ୍ଛେଦ କର। ଅନ୍ତର୍ଗତର ସନ୍ଧି ବିଚ୍ଛେଦ, ଅନ୍ତର୍ଯୁକ୍ତକ ଗତ, ଅନ୍ତଃଯୁକ୍ତକ ଗତ। ଦେଖ, ଏଠି ଅପସନ୍ ନମ୍ବର ବି ହେଇଯିବ। ଏଇଟା କେଉଁ ସନ୍ଧି ହେଇଯିବ ଆମର? ବିସର୍ଗ ସନ୍ଧି ହେଇଯିବ। କେଉଁ ସନ୍ଧି ହେଇଯିବ? ବିସର୍ଗ ସନ୍ଧି ହେଇଯିବ। ଅନ୍ତଃ ଯୁକ୍ତକ ଗତ। ଏଠି ଦେଖ, ବିସର୍ଗ ଆମର ଶେଷରେ ରହୁଛି ପ୍ରଥମ ପଦରେ ଏବଂ ପରପଦର ପ୍ରଥମରେ ତୁମର ଗୋଟେ ବ୍ୟଞ୍ଜନ ବର୍ଣ୍ଣ ରହୁଛି, ତାକୁ ଆମେ ବିସର୍ଗ ସନ୍ଧି ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଦେଲା ଅନୁଚିତ କେଉଁ ସମାସ ଚିହ୍ନାଅ। ଅନୁଚିତଟା ଆମର କେଉଁ ସମାସ ହେବ? ଅଲୁକ ସମାସ, ଚତୁର୍ଥୀ ତତ୍ପୁରୁଷ, ନଞ୍ଜ ତତ୍ପୁରୁଷ ନା ଷଷ୍ଠୀ ତତ୍ପୁରୁଷ? ତ ଅନୁଚିତଟା ଆମର କେଉଁ ସମାସ ହେବ? ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ନ ଉଚିତ, ନ ଉଚିତ ତାର ବ୍ୟାସବାକ୍ୟ ହେଇଯିବ। ନନ୍ ତତ୍ପୁରୁଷ ଆମେ କେଉଁ ଅର୍ଥରେ କହିଥାଉ? କିଛି ଗୋଟେ ଅବଜ୍ଞା ନାହିଁ ଅର୍ଥରେ ଆମେ ନନ୍ ତତ୍ପୁରୁଷ କହୁଛେ। ତ ଏଠି ଦେଖ ନ ଲାଗିଛି, ତ ଏଇଟା ହେଇଯିବ ଆମର ନନ୍ ତତ୍ପୁରୁଷ। ଅଲୁକ ସମାସ କ'ଣ? ଯେଉଁ ସମାସର ସମସ୍ତ ପଦରେ ତୁମର ବିଭକ୍ତି ଚିହ୍ନଟି କ'ଣ ଲୁପ୍ତ କିମ୍ବା ତୁମର ଲୁଚୁ ନାହିଁ, ତାକୁ ଆମେ ଅଲୁକ ସମାସ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଦେଲା ପିଲାମାନେ ମାଛ ଧରୁଛନ୍ତି, ରେଖାଙ୍କିତ ପଦର କାରକ ସ୍ଥିର କର। ଏଇଟା କେଉଁ ପ୍ରକାରର କାରକ ହେଇଯିବ ତୁମର? କର୍ତ୍ତା କାରକ, କର୍ମକାରକ, କରଣ କାରକ ନା ଅପାଦାନ କାରକ? ଏଇଟା କେଉଁ କାରକ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ, କର୍ମକାରକ। କର୍ମକାରକ ଆମେ କାହାକୁ କହୁଛେ? କର୍ତ୍ତାର କ୍ରିୟା ସାଧନାରେ ଯାହା ଅଭିଳଷିତ। କ'ଣ? କର୍ତ୍ତାର କ୍ରିୟା ସାଧନାରେ ଯାହା ଅଭିଳଷିତ ତାକୁ ଆମେ କର୍ମକାରକ ବୋଲି କହୁଛେ। ଦେଖ, ଏଠି ପିଲାମାନେ ଧରୁଛନ୍ତି, ପିଲାମାନେ କ'ଣ କର୍ତ୍ତା? ଧରୁଛନ୍ତି ତ କ'ଣ ଧରୁଛନ୍ତି? ମାଛ ଧରୁଛନ୍ତି। ଏଇଟା ଗୋଟେ କର୍ମ। ସିଏ ଗୋଟେ କାର୍ଯ୍ୟଟେ କରୁଛନ୍ତି, ତାହା ପାଇଁ କିଛି ଦରକାର ହେଉଛି, ତାକୁ ଆମେ କର୍ମ କହୁଛେ। ତ ସେଇଟା ହେଇଯିବ ତୁମର କର୍ମକାରକ। ହେଲା, ଯେମିତିକି ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ଯଦି ତୁମେ କ'ଣ, କେଉଁଠି, କେମିତି ଏସବୁ ଲଗେଇକି ଗୋଟେ କୋଶ୍ଚିନ୍ କରିବ। ମୁଁ କ'ଣ କହିଲି? ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। କିଏ? ସେମାନେ କାହାକୁ ଖଣ୍ଡ ଖଣ୍ଡ କରିଦେଲେ? ଏଠି କାହାକୁ ଗୋଟେ କୋଶ୍ଚିନ୍ ଲଗେଇଦେବ। କ'ଣ ଏଠି ଯେମିତିକି ପିଲାମାନେ କ'ଣ ଧରୁଛନ୍ତି? ମାଛ ଧରୁଛନ୍ତି। ତ ମାଛଟା ହେଇଗଲା ତୁମର କର୍ମକାରକ। ଇଂରେଜମାନେ କାହାକୁ ଖଣ୍ଡ ଖଣ୍ଡ କଲେ? ତୁମର ଭାରତକୁ। ଭାରତଟା ହେଇଯିବ ତୁମର କର୍ମକାରକ। ବୁଝିହେଲା? କରଣ କାରକ ତୁମେ ତୃତୀୟ ବିଭକ୍ତିରେ, ଅପାଦାନ କାରକ ତୁମର ପଞ୍ଚମୀ ବିଭକ୍ତିରେ। ଯଦି ଗୋଟେ ବସ୍ତୁ ଅନ୍ୟ ବସ୍ତୁ ଠାରୁ କ୍ରିୟା ଦ୍ୱାରା ଯଦି ବିଚ୍ଛିନ୍ନ ହେଉଛି, ତାକୁ ଆମେ ଅପାଦାନ କାରକ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଦେଖ, ଏଠି ଦେଲା ସାମନ୍ତ ଚନ୍ଦ୍ରଶେଖର କାଠିରେ ପାହାଡ଼ର ଉଚ୍ଚତା ମାପୁଥିଲେ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତ ଏଇଟା କ'ଣ ହେଇଯିବ ଆମର? ପଞ୍ଚମୀ, ଷଷ୍ଠୀ, ତୃତୀୟା ନା ସପ୍ତମୀ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। କାହା ସାହାଯ୍ୟରେ? ଏଠି କରଣକାରକ ତୁମର ଆସିଯିବ। ଯାହା ସାହାଯ୍ୟରେ ଆମର କାର୍ଯ୍ୟଟି ସାଧିତ ହେଉଛି। ତ କାହା ସାହାଯ୍ୟରେ ସିଏ ମାପୁଥିଲେ? କାଠି ସାହାଯ୍ୟରେ। ତ କାଠିଟା କ'ଣ ହେଇଯିବ ଆମର? ତୃତୀୟ ବିଭକ୍ତି କିମ୍ବା ତୁମର କରଣକାରକ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଦେଲା ସମୋଚ୍ଚାରିତ ଶବ୍ଦ ଦିନ, ହର୍ଷେଇ ଦିନ ଆଉ ଦୀର୍ଘଇ ଦିନ। ତାର ଅର୍ଥ କେଉଁଟା ତୁମର ଠିକ୍ ହେବ? ଦେଖ, ଦିନ ଦୈନନ୍ଦିନ, ଦିବସ ନା ସୂର୍ଯ୍ୟ, ସୂର୍ଯ୍ୟ ଦରିଦ୍ର ନା ଦିବସ ଆଉ ଦରିଦ୍ର। ତ କେଉଁଟା ହେଇଯିବ ଆମର? ଅପସନ୍ ନମ୍ବର ଡି ହେଇଯିବ। ଦେଖ, ଏଇ ଦିନର ଅର୍ଥ ହେଉଛି ଦିବସ, ଯାହାକୁ ଆମେ ଗୋଟେ ଗୋଟେ ଦିନ ଆମେ ଯେଉଁଟା ଦେଖୁଛେ ତାକୁ ଆମେ କହୁଛେ ତୁମର ଦିବସ। ବାକି ଏଇ ଦିନର ଅର୍ଥ ହେଇଯିବ ତୁମର ଦରିଦ୍ର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ସିଏ ଏଠି କ'ଣ କହିଲା? ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କ'ଣ ହୁଏ? ଅପ୍ରଧାନ ବାକ୍ୟ ସହିତ ଯେତେବେଳେ ପ୍ରଧାନ ବାକ୍ୟ ମିଶୁଛି, ତାକୁ ଆମେ କହୁଛେ ତୁମର କ'ଣ? ଜଟିଳ ବାକ୍ୟ। ବୁଝି ହେଉଛି? ଯୌଗିକ ବାକ୍ୟ କ'ଣ? ଏକାଧିକ ସରଳ ବାକ୍ୟକୁ ନେଇକି ଯଦି ଆମର ବାକ୍ୟଟି ଗଠିତ ହେଉଛି, ତାକୁ ଆମେ ଯୌଗିକ ବାକ୍ୟ କହୁଛେ। ସରଳ ବାକ୍ୟ କ'ଣ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ସରଳ ବାକ୍ୟ ବୋଲି କହୁଛେ। ତ ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି ଦେଲା ଅଳିଆରୁ ପଡ଼ି ଗଜା ରୂଢ଼ିଟିର ପ୍ରକୃତ ଅର୍ଥ କ'ଣ? ଆର ଅର୍ଥ କ'ଣ ହେଇଯିବ ତୁମର? ଅପସନ୍ ନମ୍ବର ବି ଦେଖ, ଜନ୍ମରୁ ଚତୁର, ତାକୁ ଆମେ ଅଳିଆରୁ ପଡ଼ି ଗଜା ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଦେଲା ଅନୁଗମନ। ଏଇଟା ଆମର ଆଜି ଲାଷ୍ଟ କ୍ୱେଶ୍ଚିନ୍ କିମ୍ବା ତୁମର ଶେଷ କ୍ୱେଶ୍ଚିନ୍ ଆସିଗଲା। ଏଇଟା ମୁଁ ତୁମ ପାଇଁ ହୋମୱାର୍କ ଦେବି, ହେଲା। ଦେଖ, ସିଏ କହିଲା ଅନୁଗମନ ଶବ୍ଦର ଗଠନ ରୀତି କିପରି ହେବ? ତୁମେ ଦେଖ, ଏଠି ଦେଲା ଅପସନ୍ ଅ ଗମ ଅନ୍, ଅନୁଗମନ, ଅନୁ ଆଗମନ ନା ଅନୁଗମ ଯୁକ୍ତକ ଅନ୍। ତ ଏଇଟା ମୋତେ କମେଣ୍ଟ ମାଧ୍ୟମରେ ତୁମେ ଜଣେଇବ ୟାର ଏନ୍ସର୍ଟା କ'ଣ ହେବ। ବୁଝି ହେଉଛି? ତୁମ ପାଇଁ ଗୋଟେ ଛୋଟିଆ ଟାସ୍କ ହେଲା। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ ଅପ୍ କରିବା। ତ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ପ୍ରଥମ ଥର ପାଇଁ ଯଦି ଆପଣ ଆମର ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ରହୁଛି, ନମସ୍କାର।